ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
Turn down for what?
କରିବା ରାସାୟନିକ ପ୍ରତିକ୍ରିୟା ସମୀକରଣ ବିଷୟରେ OMR question discussion କରିବା, ଯୋଉଟା କି ଆମର 50% OMR question ରହୁଛି। ତ ଆଜିର ଲାଇଭ କ୍ଲାସରେ ମୁଁ ତମକୁ କେତେ ପ୍ରଶ୍ନ ପଚାରିବି, ତାର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଦବ ଏବଂ ତାର ଉତ୍ତର ମଧ୍ୟ ଏଇ ଭିଡିଓରେ ମୁଁ ତମକୁ କହିଦେବି ୱିଥ ପ୍ରପର ଏକ୍ସପ୍ଲାନେସନ। ତ ଯଦି ଏପର୍ଯ୍ୟନ୍ତ OMR ଉପରେ ଧ୍ୟାନ ଦେଇନ, I think ଏଇ ଭିଡିଓ ଦେଖି ସାରିଲା ପରେ ଫାର୍ଷ୍ଟ ଲେସନ ର OMR ତମର 110% ମୁଁ କହିବି ସିଓରିଟି ସହିତ କ୍ଲିୟର ହେଇଯିବ। ଆଉ ବାକି ଯାହା ଦୁଇ ତିନିଟି କ୍ୱେଶ୍ଚିନ୍ ରହିଲା, ତାକୁ ନିଜେ ପଢିବାକୁ ପଡିବ। ପ୍ରଥମ କଥା ହଉଛି ବହି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ବହି ଗୋଟେ ପିଲା ଭଲ ଭାବରେ ପଢିଛି ବା ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, chemical reaction and chemical equation ଯଦି ଭଲ ଭାବରେ ପଢିଛି, ତାହେଲେ ନିଶ୍ଚିତ ଭାବରେ OMR ତାକୁ କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। ଏଥିରେ କଣ କଣ ପଢିବାକୁ ପଡିବ, ତାକୁ ମୁଁ ଆଗକୁ ଆଗକୁ କହି କହି ଯିବି। ତ ଯଦି ଲାଇଭ କ୍ଲାସ ଦେଖୁଛ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ଭିଡିଓ ସେୟାର କରିନ, ତାହେଲେ ତମକୁ ମୁଁ କିଛିଟା ସମୟ ଦଉଛି, ଏ ଭିଡିଓଟିକୁ ସେୟାର କରିଦିଅ। ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ଦେଇଥିବି, ସେ ଡେସ୍କ୍ରିପସନ ବକ୍ସରୁ ଲିଙ୍କ କପି କରିନିଅ ଏବଂ ତମକୁ ବର୍ତ୍ତମାନ ମଧ୍ୟ ମୁଁ କମେଣ୍ଟ ସେକ୍ସନରେ ସେ ଲିଙ୍କ ଦେଇ ଦଉଛି। ଲିଙ୍କ ଉପରେ କପି କର ଏବଂ ନିଜ ସୋସିଆଲ ମିଡିଆ, ସେ ଫେସବୁକ୍ ହଉ, ହ୍ୱାଟ୍ସଆପ ହଉ, ଯେକୌଣସି ସୋସିଆଲ ମିଡିଆ ସାଇଟ୍ ହଉ ବା ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ। ଆଉ 2-3 ମିନିଟ ଭିତରେ ଆମେ କ୍ଲାସ ଆଉଥରେ ଆରମ୍ଭ କରିବା, ତ ଯୋଉଥିରେ କି ତମକୁ ମୁଁ ପ୍ରଶ୍ନ ପଚାରିବି। ତ ଦୟାକରି ବର୍ତ୍ତମାନ ପ୍ରଥମ କାମ ହଉଛି ତମର ଭିଡିଓଟିକୁ ସେୟାର କରିଦିଅ। ତ ସେୟାର କରିବା ଭିତରେ ମୁଁ କିଛିଟା କଥା କହି ରଖୁଛି। ଯୋଉମାନେ ସେୟାର କରିନ, ସେୟାର କରିଦିଅ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନାହ, ପ୍ରିଭିୟସ କ୍ଲାସ ଥରେ ଥରେ ଦେଖିନିଅ। ଏବଂ ୟାର ନେକ୍ସଟ କ୍ଲାସରେ ଆମେ ମ୍ୟାଥ 2 ବା ଜିଓମେଟ୍ରି ସେକ୍ସନ ଯାହା ବି ଆମର ରହିଛି, ତାର ଯାହା ବି ତମର କିଛି ଡାଉଟ ଥାଏ, ତାର ଡାଇରେକ୍ଟ କ୍ୱେଶ୍ଚିନ୍ ମାନେ ତମେ ମଧ୍ୟ ପଚାରି ପାରିବ, କିମ୍ବା ଆମେ ମ୍ୟାଥ 1 ର ମଧ୍ୟ OMR discussion କରିବା। ତ ଯୋଉଟା ତମେ କହିବ, ତାକୁ ଆମେ ନିଶ୍ଚିତ ଡିସ୍କସନ କରିବା। ତ ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଯୋଉମାନେ ଭିଡିଓଟିକୁ ସେୟାର କରିନ, କ୍ୱିକଲି ଭିଡିଓଟିକୁ ସେୟାର କରିଦିଅ। I Hope ସମସ୍ତେ ଭିଡିଓଟିକୁ ସେୟାର କରି ସାରିଥିବେ। ଓକେ, ତ ଯଦି ଭିଡିଓଟିକୁ ପ୍ରଥମ ଥର ଦେଖୁଛ ଆମ ଚ୍ୟାନେଲରେ ଏବଂ ଲାଇକ୍ କରିନ ଭିଡିଓ, ତାହେଲେ ଡେଫିନେଟଲି ଭିଡିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଭିଡିଓ। ତ ଆଉ ମାତ୍ର ଗୋଟେ ମିନିଟର ସମୟ ପରେ ଆମେ ଷ୍ଟାର୍ଟ କରିବା। ଆମେ ଚାହୁଁଛୁ ଯେ ଅଧିକରୁ ଅଧିକ ପିଲା କେମିତି ଆମ ସହିତ ଯୋଡି ହୁଅନ୍ତୁ। ତ ଭିଡିଓଟିକୁ ପ୍ରଥମେ ଦୟାକରି ସେୟାର କରିନିଅ। ଓକେ, ତ ଆଉ ଗୋଟେ କଥା କହି ରଖୁଛି, ରାସାୟନିକ ପ୍ରତିକ୍ରିୟା ସମୀକରଣର କୋର୍ସ ଆମେ ଯାହା ବି ଯଦି ବୁକରେ ଦେଖୁଛ, କିଛିଟା କ୍ୱେଶ୍ଚିନ୍ସ ବା ଏକ୍ସପେରିମେଣ୍ଟ ରହିଥିଲା, ତାକୁ ଆମେ ଏକ୍ସପେରିମେଣ୍ଟ ମଧ୍ୟ ଲାଇଭ କରିକି ଦେଖେଇଛୁ ଏକ୍ସପେରିମେଣ୍ଟ। ଯଦି ସେଇ ଭିଡିଓ ଗୁଡ଼ିକ ଦେଖିବାକୁ ଚାହଁ, କମ୍ପ୍ଲିଟ କୋର୍ସ କିଣିବାକୁ ଚାହଁ, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସ ଦେଇଦେଇଛି, ସେଠୁ ଯାଇକି ମଧ୍ୟ ତମେ କିଣି ପାରିବ। ରାସାୟନିକ ପ୍ରତିକ୍ରିୟା ସମୀକରଣ ସମସ୍ତ ଏକ୍ସାମ୍ପଲ ବୁଝାଇଛି, ତା ସହିତ ଯୋଉ ଏକ୍ସପେରିମେଣ୍ଟ ବା ଯୋଉ ପରୀକ୍ଷଣ ଗୁଡ଼ିକ ଥିଲା, ସେ ପରୀକ୍ଷଣ ଗୁଡ଼ିକ ମଧ୍ୟ ଆମର ଲାଇଭ କରିକି ତମକୁ ଦେଖା ଯାଇଛି। ତା ସହିତ ନୋଟ୍ସ ମଧ୍ୟ ତମକୁ ସେଠି ଆଭେଲେବଲ କରାଯାଇଛି। ମୁଁ ଭାବୁଛି ଯଦି ସେଇ ଚାପ୍ଟର ବା ସେଇ କୋର୍ସ ଜଣେ ଦେଖି ସାରିଛି, ଆଜି ଯାହା ଡିସ୍କସନ କରିବା, that will be dead easy for these guys. Okay, ତ ଷ୍ଟାର୍ଟ କରିବା ଆଜିର କ୍ଲାସ। ଓକେ, ତ ଟାଇପ କରିଦିଅ ୟେସ୍। ତ ଷ୍ଟାର୍ଟ କରିବା କ୍ୱିକଲି। ଓକେ, ଦେଖ, ରାସାୟନିକ ପ୍ରତିକ୍ରିୟା ସମୀକରଣ ପ୍ରଥମ କ୍ୱେଶ୍ଚିନ୍ ଦେଲା। ଓକେ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ in the comment section below. ପ୍ରଥମେ ମୁଁ ଏଇ କ୍ୱେଶ୍ଚିନ୍ ଟି ପଚାରିବି। ଏଇ କ୍ୱେଶ୍ଚିନ୍ ପଚାରିଲା ପରେ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ର ଉତ୍ତର ମତେ କମେଣ୍ଟ ସେକ୍ସନ ରେ ଲେଖିକି ଜଣେଇବ। ଓକେ, ଦେଖ, ପ୍ରଥମ ଦେଲା, କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଏବଂ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ମତେ ଜଣେଇବ। ତ ଗୋଟେ ହଉଛି ବରଫ ତରଳିବା, ଶ୍ୱାସକ୍ରିୟା, କ୍ଷୀର ଦହିରେ ପରିଣତ ହେବା, ବାଷ୍ପୀଭୂତ ହେବା, ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା। ତ ୟାର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ୟା ଭିତରୁ କୋଉଟା ଭୌତିକ ପରିବର୍ତ୍ତନ ଏବଂ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ। ତ ମତେ ଭୌତିକ ପରିବର୍ତ୍ତନ ୟା ଭିତରୁ କଣ ହବ, ମତେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଏ, ବି, ସି, ଡି, ଇ ଭିତରୁ ପ୍ରଥମେ ମତେ ଲେଖିକି ଜଣାଅ ଭୌତିକ ପରିବର୍ତ୍ତନ କୋଉଟା। ମନେକର ମୁଁ କହିବି ଯେ ଭୌତିକ ପରିବର୍ତ୍ତନ ଏ ହେଲା, ତ ଲେଖିଦେବି ଭୌତିକ ପରିବର୍ତ୍ତନ ଏ କି ବି କି ସି କି ଡି କିମ୍ବା ଇ। ମତେ କମେଣ୍ଟ ସେକ୍ସନରେ ବର୍ତ୍ତମାନ ଲେଖିକି ଜଣାଅ ୟା ଭିତରୁ ଭୌତିକ ପରିବର୍ତ୍ତନ କେଉଁ ଗୁଡ଼ିକ ହବ। ବହିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା କେତେ ଜଣ ସଠିକ ଉତ୍ତର ଦଉଛନ୍ତି। ଉତ୍ତର ଦବାଟା ଇମ୍ପୋର୍ଟାଣ୍ଟ, ସଠିକ ବା ଭୁଲ ସେତେଟା ମାଇନେ ରଖୁନି। ଆମେ ବର୍ତ୍ତମାନ ପଢିବାକୁ ଆସୁଛେ, କିଛିଟା ନୂଆ ଶିଖିବାକୁ ଆସୁଛେ, ତ ଏଇଟା ଗୋଟେ ରିଭିଜନ ହେଇପାରିବ। ମତେ ବର୍ତ୍ତମାନ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ଭୌତିକ ପରିବର୍ତ୍ତନ ଏ, ବି, ସି, ଡି ଏବଂ ଇ ଭିତରୁ କେଉଁ ଗୋଟି ହବ। ଓକେ, ସେଭଳି ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ରାସାୟନିକ ପରିବର୍ତ୍ତନ ଏ, ବି, ସି, ଡି ଏବଂ ଇ ଭିତରୁ କେଉଁ ଗୁଡ଼ିକ ହବ। ମତେ କମେଣ୍ଟ ସେକ୍ସନରେ କ୍ୱିକଲି ଲେଖିକି ଜଣାଅ। ଏବଂ ଲାଷ୍ଟକୁ ଦେଖିବା, ଟୋଟାଲ ଆମର 20 ନମ୍ବର ଅଫ କ୍ୱେଶ୍ଚିନ୍ସ ଅଛି, କେତେ କିଏ ସଠିକ ଉତ୍ତର ଦଉଛନ୍ତି ଏବଂ ଏଇ କ୍ୱେଶ୍ଚିନ୍ ଭିତରୁ ହିଁ ପ୍ରଶ୍ନ ଆସିବ ଏକ୍ସାମରେ, ଏତିକି ସିଓର ସର୍ଟ ରହିଯାଅ। ଓକେ, ତ ଏହାର ବର୍ତ୍ତମାନ ଆମେ ଉତ୍ତର ଡିସ୍କସନ କରିବା, ଦେଖିବା ଏହାର ସଠିକ ଉତ୍ତରଟି କଣ ହବ। ଦେଖ, ପ୍ରଥମେ ଜାଣିବା ଭୌତିକ ପରିବର୍ତ୍ତନ କଣ ଏବଂ ରାସାୟନିକ ପରିବର୍ତ୍ତନ କହିଲେ ଆମେ କଣ ବୁଝୁଛେ। ଓକେ, ଭୌତିକ ପରିବର୍ତ୍ତନ କଣ ଏବଂ ରାସାୟନିକ ପରିବର୍ତ୍ତନ କହିଲେ ଆମେ କଣ ବୁଝୁଛେ। ପ୍ରଥମ କଥା, ଭୌତିକ ପରିବର୍ତ୍ତନ ଯେତେବେଳେ ହବ କୌଣସି ନୂତନ ପଦାର୍ଥ ସୃଷ୍ଟି ହବ ନାହିଁ। ଗୋଟେ ଉଦାହରଣ ଦେଖିବା। ମନେକର ଯଦି ଆମେ ଯେମିତି କି ପ୍ରଥମ କ୍ୱେଶ୍ଚିନ୍ ଥିଲା ଜଳ ବରଫରେ ପରିଣତ ହବା ବା ଜଳ ବାଷ୍ପୀଭୂତ ହବା, ଯାହା ବି ଆମର ପ୍ରଶ୍ନ ହେଇଥିଲା, ତାହେଲେ ଜଳ ବାଷ୍ପରେ ପରିଣତ ହବା, ଜଳର ସଂକେତ କଣ? H2O। ବାଷ୍ପରେ ପରିଣତ ହେଇଗଲେ ତାର ସଂକେତରେ ପରିବର୍ତ୍ତନ ହବ କି? ସଂକେତର କୌଣସି ପ୍ରକାର ପରିବର୍ତ୍ତନ ହବ ନାହିଁ, ତାର ମଧ୍ୟ ରହିବ H2O ବା ପାଣି ହିଁ ରହିବ। ତ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ସେଇ ପଦାର୍ଥର ରୂପ ପରିବର୍ତ୍ତନ ହେଇଥାଏ। ଯେମିତି କି କଠିନ ଅବସ୍ଥାରେ ଥିଲା, ତରଳ ହେଲା, ଗ୍ୟାସୀୟ ହେଇଗଲା, ତ ରୂପର ପରିବର୍ତ୍ତନ ହବ, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହବ ନାହିଁ। ଓକେ, ତ ନେକ୍ସଟ କଣ? କିନ୍ତୁ ରାସାୟନିକ ପରିବର୍ତ୍ତନରେ ରାସାୟନିକ ପରିବର୍ତ୍ତନ କଣ ହବ? ଗୋଟେ ନୂତନ ପଦାର୍ଥ ସୃଷ୍ଟି ହବ। ସେଭଳି ଭାବରେ ଭୌତିକ ପରିବର୍ତ୍ତନ ଆମର ରିଭର୍ସିବଲ ରିଆକ୍ସନ। ରିଭର୍ସିବଲ ରିଆକ୍ସନ ଅର୍ଥ ହଉଛି ପ୍ରତ୍ୟାବର୍ତ୍ତୀଶୀଳ। ଯେମିତି କି ଜଳକୁ ଯେତେବେଳେ ଆମେ ଗରମ କରୁଛେ ତାହା ବାଷ୍ପରେ ପରିଣତ ହଉଛି, ବାଷ୍ପ ଯେତେବେଳେ ଥଣ୍ଡା ହେଇଯାଉଛି ସେ ଏଗେନ୍ ଜଳରେ କନଭର୍ଟ ହେଇଯାଉଛି। ତ water turns into vapor, vapor on cooling again turns into water। ତ ରିଭର୍ସିବଲ ଅର୍ଥାତ A ଟା B ହେଲା, B again change ହେଇଗଲା A ରେ, ତାକୁ କୁହାଯାଏ ରିଭର୍ସିବଲ ବା ପ୍ରତ୍ୟାବର୍ତ୍ତୀଶୀଳ। କିନ୍ତୁ ରାସାୟନିକ ପରିବର୍ତ୍ତନ ଇରିଭର୍ସିବଲ, ରାସାୟନିକ ପରିବର୍ତ୍ତନ କେବେ ବି ପ୍ରତ୍ୟାବର୍ତ୍ତୀଶୀଳ ହବ ନାହିଁ। ମନେକର କ୍ଷୀର ଯଦି ଦହିରେ ପରିଣତ ହେଲା, ଦହି ଏଗେନ୍ କେବେ ବି କ୍ଷୀରରେ ପରିବର୍ତ୍ତନ ହବ ନାହିଁ। ଇଏ ହଉଛି ଇରିଭର୍ସିବଲ, ଯୋଉଟା କି ଆମେ ପଢିଲେ ଟେମ୍ପୋରାରୀ ଆଉ ପରମାନେଣ୍ଟ। ପାଣିଟା ଜଳରେ, ଜଳ ବାଷ୍ପରେ ପରିଣତ ହଉଛି, ବାଷ୍ପ ଏଗେନ୍ ଆଉ ଥରେ ପାଣିରେ ପରିବର୍ତ୍ତନ ହେଇପାରିବ, କିନ୍ତୁ କ୍ଷୀର ୱାନ୍ସ ଦହିରେ କନଭର୍ଟ ହେଲା, ଦହି ଆଉ ଥରେ କ୍ଷୀରରେ କନଭର୍ଟ ହେଇପାରିବ ନାହିଁ। ଇଏ ଟେମ୍ପୋରାରୀ ଭୌତିକ ପରିବର୍ତ୍ତନ ହଉଛି କ୍ଷଣସ୍ଥାୟୀ ଏବଂ ରାସାୟନିକ ପରିବର୍ତ୍ତନ ହଉଛି ପରମାନେଣ୍ଟ ବା ସ୍ଥାୟୀ। ଓକେ, ତାପରେ ୱେଟ ରେ କୌଣସି ପ୍ରକାର ଚେଞ୍ଜ ହବ ନାହିଁ। ଭୌତିକ ପରିବର୍ତ୍ତନରେ ଓଜନରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ଓଜନରେ ପରିବର୍ତ୍ତନ ହବ ବହୁତ କମ, ମାନେ that is ନେଗ୍ଲିଜିବଲ, ବା ଆମେ ତାକୁ ଆମେ କନସିଡର କରିପାରିବା ନାହିଁ। ତ ଆମେ କହିବା ଓଜନରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଓଜନରେ ପରିବର୍ତ୍ତନ ଘଟିବ, ରଙ୍ଗରେ ପରିବର୍ତ୍ତନ ଘଟିବ, ଏମିତି ବହୁତ ସାରା ଅଛି। ୟାର ଡିଟେଲ ଏକ୍ସପ୍ଲାନେସନ ମୁଁ ଅଲରେଡି କରିଦେଇଛି। ଚାପ୍ଟରର ବାଇ ଲିଙ୍କ ବାଇ କରିବାର ଯୋଉ ଆମର ଲିଙ୍କ ଅଛି ତାର ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠି ତମେ ବାଇ ମଧ୍ୟ କରିପାରିବ। ତ ଆମର ଭୌତିକ ପରିବର୍ତ୍ତନ ଯୋଉମାନେ ସଠିକ ଉତ୍ତର ଦେଇଥିଲେ ଏ ଏବଂ ଡି ହବ, ଏବଂ ରାସାୟନିକ ପରିବର୍ତ୍ତନ ବି, ସି ଏବଂ ଇ ହବ। ତ ଆମେ ଓକେ, ସୋ ନେକ୍ସଟ ଆମେ ଦେଖିବା ଆମର କଣ କଣ ଥିଲା।
ପ୍ରଥମ ଥିଲା ଆମର କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ। ବରଫ ତରଳିବା, ବରଫ କଠିନ ଅବସ୍ଥାରେ ଥିଲା, ଜଳର କଠିନ ଅବସ୍ଥା, ତା ତରଳିକି ତରଳ ଅବସ୍ଥାରେ ଆସିଲା। ତ ଏଠି ରୂପରେ ବା ତାର ଅବସ୍ଥାରେ ପରିବର୍ତ୍ତନ ଘଟିଲା, କିନ୍ତୁ ଜଳ ଜଳ ହିଁ ରହିଲା, ଅର୍ଥାତ୍ କୌଣସି ତାର ପରିବର୍ତ୍ତନ ଘଟିଲା ନାହିଁ। ନେକ୍ସଟ ହଉଛି ଶ୍ୱାସକ୍ରିୟା। ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ଶ୍ୱାସକ୍ରିୟାରେ ଆମର ନୂତନ ପଦାର୍ଥ ସୃଷ୍ଟି ହଉଛି। ତେଣୁ ଶ୍ୱାସକ୍ରିୟା ହଉଛି ଏକ ରାସାୟନିକ ପରିବର୍ତ୍ତନ। ଠିକ ଅଛି, କାହିଁକିନା ଅମ୍ଳଜାନ ଆମେ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ତ୍ୟାଗ କରୁଛେ, ପରିବର୍ତ୍ତନ ଘଟୁଛି ବା ଅମ୍ଳଜାନ ହଉଛି ଆମର O2, ଅଙ୍ଗାରକାମ୍ଳ ହଉଛି CO2। ତ oxygen is converted into carbon dioxide। ନୂତନ ପଦାର୍ଥ ଯେହେତୁ ସୃଷ୍ଟି ହଉଛି, ଇଏ ହଉଛି ଗୋଟେ ଆମର କଣ ରାସାୟନିକ ପରିବର୍ତ୍ତନ। ତାପରେ ହଉଛି କ୍ଷୀରରେ ଦହି, କ୍ଷୀର ଦହିରେ ପରିଣତ ହେବା। କ୍ଷୀର ଗୋଟେ ଅବସ୍ଥା, ଦହି ଗୋଟେ ଅବସ୍ଥା। ତ କ୍ଷୀର ଦହିରେ ପରିଣତ ହେବା, ଇଏ ମଧ୍ୟ ଗୋଟେ ହଉଛି ଆମର ରାସାୟନିକ ପରିବର୍ତ୍ତନ। ନେକ୍ସଟ ଆସିଲା ଜଳ ବାଷ୍ପୀଭୂତ ହେବା। ଯେମିତି ମୁଁ କହିଥିଲି, ଜଳ ତରଳ ଅବସ୍ଥା ଥିଲା, ବାଷ୍ପୀଭୂତ ହେଲା ଗ୍ୟାସୀୟ ଅବସ୍ଥା। ତ ଅବସ୍ଥାରେ ପରିବର୍ତ୍ତନ ଘଟିଲା, କିନ୍ତୁ ମୂଳ ପଦାର୍ଥରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଇଏ ହଉଛି ଭୌତିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତ ଆଇରନ ରୁ ଆଇରନ ଅକ୍ସାଇଡ ଫର୍ମେସନ ହେଲା। ଯେତେବେଳେ କୌଣସି ଲୁହା ଅମ୍ଳଜାନର ସଂସ୍ପର୍ଶରେ ଆସେ, ସେତେବେଳେ ଅକ୍ସାଇଡ ଫର୍ମେସନ ହୁଏ। କଣ ଫର୍ମେସନ ହୁଏ? ଅକ୍ସାଇଡ। ଓକେ, ତ ଏଇଠି ମତେ ଗୋଟେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଯଦି ଲୁହାରେ କଳଙ୍କି ନ ଲାଗିବା ପାଇଁ ଆମେ କଣ କରିପାରିବା? ଯଦି ଆମେ କୌଣସି ସାଇକେଲକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ବାହାରେ ରଖିଦେଇଛେ ବା କୌଣସି ଭଙ୍ଗା ଜିନିଷକୁ ବାହାରେ ରଖିଦେଇଛେ ଲୁହାର, ତାହେଲେ ସେଠି କଣ ଲାଗିଯାଉଛି? କଳଙ୍କି ଯାଉଛି। ତ ଲୁହାରେ କଳଙ୍କି ନ ଲାଗିବା ପାଇଁ ଆମେ କଣ କରିପାରିବା, ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଓକେ, ତ I Hope ସମସ୍ତଙ୍କର ଏଠି କ୍ଲିୟର ହେଇସାରିଥିବ। ଆମର କଣ କଣ ରହିଲା ନା ଏ ଏବଂ ଡି ହଉଛି ଆମର ଭୌତିକ ପରିବର୍ତ୍ତନ। ଏ ଆଉ ଡି କଣ ଥିଲା? ବରଫ ତରଳିବା ଏବଂ ଜଳ ବାଷ୍ପୀଭୂତ ହେବା। ଏବଂ ବି, ସି ଏବଂ ଇ ଇଏ ହଉଛି ଆମର ରାସାୟନିକ ପରିବର୍ତ୍ତନ। ଓକେ, ନେକ୍ସଟ ଦେଖିବା ଆମେ ଆଉ କଣ ରହିଲା। Question number 2। Question number 2 ଟି କଣ ଥିଲା ଦେଖ, ମୁଁ ଆକୁ ଟିକେ ଜୁମ୍ କରିଦଉଛି, ତାପରେ ତମକୁ ଦେଖିବାକୁ ସୁବିଧା ହବ। ଓକେ, I Hope ସମସ୍ତଙ୍କୁ କ୍ଲିୟର। ଓକେ, ଦେଖ, ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଇ ଡ୍ୟାସ୍ ସୃଷ୍ଟି କରେ। ଯାହା ଯାହା ମୁଁ ପ୍ରଶ୍ନ ବର୍ତ୍ତମାନ ପଢୁଛି, ତାର ଉତ୍ତର ମତେ କ୍ୱିକଲି କମେଣ୍ଟ ସେକ୍ସନରେ ଦେଇଦିଅ। ଏବଂ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ର କିଏ କିଏ ସଠିକ ଉତ୍ତର ଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 2 ଟି ହେଲା ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଇ ଡ୍ୟାସ୍ ସୃଷ୍ଟି କରେ। ଆକୁ ମୁଁ ଟିକେ ଡ୍ର କରିନବା। ଓକେ, ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରେ। ଅପସନ ଏ ହଉଛି Mg, option B MgO, option C MgO2, option D Mg2O2। ୟାର ସଠିକ ଉତ୍ତର କମେଣ୍ଟ ସେକ୍ସନରେ ଫଟାଫଟ ଦେଇଦିଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କଣ ଦେଲା? ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ଗୁଡ଼ିକୁ ଡ୍ୟାସ୍ କୁହାଯାଏ ଏବଂ ଉତ୍ପନ୍ନ ହେଉଥିବା ପଦାର୍ଥ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। Okay, next question is question number 4। ଶବ୍ଦ ସମୀକରଣରେ ପିଲାମାନେ ଉତ୍ତର ଏହାର କେମିତି ଦବ? 2 ନମ୍ବର ଅପସନ ଲେଖିବ ଏ କିମ୍ବା ବି କିମ୍ବା ସି କିମ୍ବା ଡି। କ୍ୱେଶ୍ଚିନ୍ ନମ୍ବର 3 ରେ ଦିଟା ଉତ୍ତର କମା କମା ଦେଇକି ଲେଖିଦବ। ଯାହା ବି ଦିଟା ଉତ୍ତର ରହିଲା, ଗୋଟେ ତ ହଉଛି ଏଇଠି କଣ ହବ ଲେଖିବ ଏବଂ ଏଇଠି କଣ ହଉଛି ତମେ କମା କମା ଦେଇକି ତାକୁ ଲେଖି ନବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ଡ୍ୟାସ୍ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକୁ ଡ୍ୟାସ୍ ପାର୍ଶ୍ୱରେ ଲେଖାଯାଏ। ଇଏ ମଧ୍ୟ କ୍ୱେଶ୍ଚିନ୍ ନମ୍ବର 4 ଲେଖିବ ଏବଂ ପ୍ରଥମ ଉତ୍ତର ଦବ, କମା ଦେଇକି ସେକେଣ୍ଡ ଉତ୍ତରଟିକୁ ଲେଖି ନବ। ଓକେ, ନେକ୍ସଟ ଦେଖିବା କଣ ରହିଲା। କ୍ୱେଶ୍ଚିନ୍ ନମ୍ବର 5, ରାସାୟନିକ ସମୀକରଣରେ ତୀର ଚିହ୍ନ ଏଇ ଯୋଉ ତୀର ଚିହ୍ନ ଅଛି ନା, ଏଇ ତୀର ଚିହ୍ନ ରାସାୟନିକ ସମୀକରଣରେ କଣ ନିର୍ଦ୍ଦେଶ କରେ? କ୍ୱେଶ୍ଚିନ୍ ନମ୍ବର 2, 3, 4, 5 ର ସଠିକ ଉତ୍ତର ମତେ କ୍ୱିକଲି କମେଣ୍ଟ ସେକ୍ସନ ଲେଖିକି ଦିଅ। ଦେଖିବା କାହାର ପ୍ରିପାରେସନ କେତେ ଷ୍ଟ୍ରଙ୍ଗ ଅଛି। ଯଦି ବି ଭୁଲ ହେଇଯାଏ, ୟାର ଉତ୍ତର ଆମେ ତ ନେକ୍ସଟ ପେଜରେ ଆମେ ଡିସ୍କସନ କରିନେବା। ତ କ୍ୱେଶ୍ଚିନ୍ ନମ୍ବର 2, 3, 4, 5 ର ସଠିକ ଉତ୍ତର କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଓକେ, ସୋ ୟାର ସଠିକ ଉତ୍ତର ବର୍ତ୍ତମାନ ଆମେ ଡିସ୍କସନ କରିନେବା। ତ ବର୍ତ୍ତମାନ ଆମେ ଯାହା ପଢିଲେ ତାର ଉତ୍ତର ଆମେ ବର୍ତ୍ତମାନ ଦେଖିବା ନେକ୍ସଟ ସ୍ଲାଇଡ ରେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମର କଣ ଥିଲା? ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଇ ଡ୍ୟାସ୍ ସୃଷ୍ଟି କରିଥାଏ। ତ ଏହାର ସଠିକ କଣ ହବ? ମ୍ୟାଗ୍ନେସିୟମ ଆମେ ଜାଣିଛେ, ତାର ପ୍ରତୀକ ହଉଛି Mg, plus oxygen ହଉଛି O2, gives MgO। Magnesium, when react with oxygen, it provide magnesium oxide. Magnesium when react with oxygen, it gives magnesium oxide ଆମକୁ ଇଏ ପ୍ରୋଭାଇଡ କରିବ। ନେକ୍ସଟ ଦେଖିବା। ତ ଆମର ସଠିକ ଉତ୍ତର କଣ ହବ? MgO, magnesium oxide. ଯେତେବେଳେ ଯେକୌଣସି ପଦାର୍ଥ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଇଏ ଅକ୍ସାଇଡ ଫର୍ମେସନ କରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 3, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ଗୁଡ଼ିକୁ ଡ୍ୟାସ୍ କୁହାଯାଏ ଏବଂ ଉତ୍ପନ୍ନ ହେଉଥିବା ପଦାର୍ଥ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତ ଏହାର ସଠିକ ଉତ୍ତର ଆମର କଣ ହବ ନା, ଯେତେବେଳେ ଏଇ ଯୋଉ ଦେଖ, ଏଇ ପ୍ରତିକ୍ରିୟା ଆମେ ଲେଖିଲେ 2Mg plus O2 gives MgO। Okay, ଏ ପ୍ରତିକ୍ରିୟା ଆମେ ଲେଖିଲେ। ତ ଏଇଠି ଯୋଉ Mg ଏବଂ O2 ଅଛି, ଇଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ, ତେଣୁ ଏମାନଙ୍କୁ କୁହାଯାଏ ପ୍ରତିକାରକ ବା ରିଆକ୍ଟାଣ୍ଟ। ଇଂରାଜୀରେ କୁହାଯାଏ ରିଆକ୍ଟାଣ୍ଟ। ଏବଂ ଏମାନେ ମ୍ୟାଗ୍ନେସିୟମ ଅକ୍ସାଇଡ ଯେହେତୁ ଫର୍ମେସନ କରୁଛନ୍ତି ବା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହଉଛି, ଆକୁ କୁହାଯାଏ ଉତ୍ପାଦ ବା ପ୍ରଡକ୍ଟ। ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନଙ୍କୁ କୁହାଯାଏ ପ୍ରତିକାରକ। ଏମାନେ କଣ କୁହାଯାଏ? ପ୍ରତିକାରକ। ଏବଂ ଯାହାକି ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କଣ କହୁଛେ ନା ଉତ୍ପାଦ ବା ପ୍ରଡକ୍ଟ। ମନେ ରଖିଥାଅ, ଉତ୍ପନ୍ନ ମାନେ ଉତ୍ପାଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ଆମର ଆଉ କଣ ରହିଲା। ସରି, ଓକେ, ନେକ୍ସଟ କ୍ୱେଶ୍ଚନ ଆମର, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ଡ୍ୟାସ୍ ପାର୍ଶ୍ୱରେ ଲେଖାଯାଏ ଏବଂ ଉତ୍ପାଦ ଗୁଡ଼ିକୁ ଡ୍ୟାସ୍ ପାର୍ଶ୍ୱରେ ଲେଖାଯାଏ। ଯଦି ରାସାୟନିକ ସମୀକରଣକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ପ୍ରତିକାରକ ଗୁଡ଼ିକ ଆମର ବାଁ ହାତ ଆଡେ ବା ବାମ ପାର୍ଶ୍ୱରେ ରହିଛି ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ବା ରାଇଟ ହ୍ୟାଣ୍ଡ ସାଇଡରେ ଆମର ରହିଛି। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ସମୀକରଣରେ ତୀର ଚିହ୍ନ ସମୀକରଣର ଡ୍ୟାସ୍ ନିର୍ଦ୍ଦେଶ କରିଥାଏ। ଯେତେବେଳେ ଆମେ ଗୋଟେ ରାସାୟନିକ ସମୀକରଣ ଦେଖୁଛେ, ଏଇ ପଏଣ୍ଟକୁ ଦେଖ, ମୁଁ ଆକୁ ଟିକେ ମାର୍କ କରିଦଉଛି। ଓକେ, ପ୍ରଥମ 2 ନମ୍ବର କ୍ୱେଶ୍ଚନ ଦେଖ, 2Mg plus O2 gives 2MgO। ତ ପ୍ରଥମ କଥା, ରାସାୟନିକ ସମୀକରଣରେ ଯାହା ବି ଭାଗ ନେବେ ତାକୁ ଆମେ ପ୍ରତିକାରକ କହୁଛେ, ଯାହା ଉତ୍ପନ୍ନ ହଉଛି ତାକୁ ଆମେ ଉତ୍ପାଦ କହୁଛେ। ସେକେଣ୍ଡ ଥିଙ୍ଗ, ପ୍ରତିକାରକ ଗୁଡ଼ିକୁ ଆମେ ବାମ ପାର୍ଶ୍ୱରେ ଲେଖୁଛେ, ଉତ୍ପାଦ ଗୁଡ଼ିକୁ ଆମେ ଦକ୍ଷିଣ ପାର୍ଶ୍ୱ ବା ରାଇଟ ହ୍ୟାଣ୍ଡ ସାଇଡ ଲେଖୁଛେ। ଥାର୍ଡ ପଏଣ୍ଟ, ଯଦି ପ୍ରତିକାରକ ଗୁଡ଼ିକ ଦୁଇ ବା ତତୋଧିକ ହେଲା, ସେମାନଙ୍କ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦଉଛେ। ଯଦି ଦେଖ, ଏଇଠି ପ୍ରତିକାରକ ଦିଟା ହେଲା, ଯୁକ୍ତ ଚିହ୍ନ ଦବା। ମନେକର ଯଦି ଉତ୍ପାଦ ମଧ୍ୟ ଆମର ଦୁଇ ବା ତତୋଧିକ ଆସିଥାନ୍ତା, ତା ମଧ୍ୟରେ ମଧ୍ୟ ଆମେ ଯୁକ୍ତ ଚିହ୍ନ ଦେଇଥାନ୍ତେ। ନେକ୍ସଟ, ଏଇ ଯୋଉ ତୀର ଚିହ୍ନଟି ଦେଲା, ଏଇ ତୀର ଚିହ୍ନ ଆମକୁ କଣ ଦରକାର ବା ଏଇ ଯୋଉ ସମୀକରଣଟି କଣ ଦର୍ଶାଉଛି? ଇଏ ଦର୍ଶାଉଛି ତୀର ଚିହ୍ନ ରାସାୟନିକ ସମୀକରଣ ବା ରାସାୟନିକ ସମୀକରଣର ଦିଗ ନିର୍ଦ୍ଦେଶ କରୁଛି। ଅର୍ଥାତ୍ ପ୍ରଥମେ 2Mg plus O2 ମିଶିଲା, ଇଏ 2MgO formation ହେଲା। ଫାର୍ଷ୍ଟ ଇଏ, ସେକେଣ୍ଡ ଇଏ। ତ ଇଏ ଯୋଉ ଅଛି, ଇଏ ଦିଗ ନିର୍ଦ୍ଦେଶ କରୁଛି। ମନେକର ମୁଁ ଯଦି କହିଥାନ୍ତି 2MgO, ତୀର ଚିହ୍ନ ଏପଟେ ଥାନ୍ତା, ମୁଁ ଆକୁ କରିଦଉଛି ଦେଖ। ମନେକର ତୀର ଚିହ୍ନ, ବର୍ତ୍ତମାନ ତୀର ଚିହ୍ନ କଣ ଅଛି? ଏପଟେ ଅଛି। ମନେକର ଏମିତି ଥାନ୍ତା, 2MgO, ଏପଟେ ତୀର ଚିହ୍ନ ଥାନ୍ତା ଏବଂ 2Mg plus O2 formation ହେଇଥାନ୍ତା, ତାହେଲେ ଆମେ କଣ ବୁଝିଥାନ୍ତେ ନା ପ୍ରଥମେ ମ୍ୟାଗ୍ନେସିୟମ ଅକ୍ସାଇଡ ଥିଲା, ତାପରେ ତାହା ବିଘଟିତ ହୋଇ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନରେ ପରିଣତ ହେଇଛି ବା ବିଘଟନ ହେଇଛି ବୋଲି ଆମେ କହିପାରିବା। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚନକୁ ଡିସ୍କସନ କରିଦେଲେ। ଯଦି କିଛି ଡାଉଟ ଥାଏ, କମେଣ୍ଟ ସେକ୍ସନରେ ପଚାରି ମଧ୍ୟ ପାରିବ। ଫଟାଫଟ ତାର ଉତ୍ତର ମଧ୍ୟ ମୁଁ କମେଣ୍ଟ ସେକ୍ସନ ଲେଖିକି ତମକୁ ଜଣେଇଦେବି। ଆଉ ଭିଡିଓଟି ଯଦି ଭଲ ଲାଗୁଛି, ଲାଇକ୍ କର, କାରଣ ଏଇ ଜିନିଷ କେବଳ ମାର୍କ ପାଇଁ ନୁହେଁ, ଆମ ନିଜର ଜ୍ଞାନର ପରିସର ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଆକୁ ପଢୁଛେ। ନେକ୍ସଟ ଦେଖିବା question number 6. Zn plus 2Zn plus 3H2SO4 gives ZnSO4 plus 2H2 ଏବଂ 6 ପଏଣ୍ଟ ଦେଲା Zn plus H2SO4 gives ZnSO4 plus H2। Question ଆମର ହଉଛି କେଉଁ ସମୀକରଣଟି ସମତୁଲ? ମତେ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଓକେ, ସୋ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ କ୍ୱେଶ୍ଚନ ନମ୍ବର 6 ର ଏ ବିଟ୍ ନା ବି ବିଟ୍, କେଉଁ ସମୀକରଣଟି ସମତୁଲ? ଓକେ, କ୍ୱେଶ୍ଚନ ନମ୍ବର 6 ର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ସେଥି ଭିତରେ କ୍ୱେଶ୍ଚନ ନମ୍ବର 7 ମଧ୍ୟ ମୁଁ ତମକୁ ପଢିକି ଶୁଣି ଦଉଛି। ସମୀକରଣଟିକୁ ସମତୁଲ କରିବା ପାଇଁ, ଓକେ, କଣ ଦେଲା ନା ସମୀକରଣଟିକୁ, ଓକେ, କ୍ୱେଶ୍ଚନ ନମ୍ବର 7 ଦେଖିଦିଅ କଣ ଦେଇଛି ନା ସମୀକରଣଟିକୁ ସମତୁଲ କର। Fe plus H2O gives Fe3O4 plus H2। Okay, ତ ଏଠି ଯୋଉ ପଏଣ୍ଟ ଦେଲା, ଏ ପଏଣ୍ଟ ତୁମେ ଦେଖିପାରୁଛ, AFe plus BH2O gives CFe3O4 plus DH2। ୟାର ଏ ଜାଗାରେ କଣ ପଡିବ, ବି ଜାଗାରେ କଣ ପଡିବ, ସି ଜାଗାରେ କଣ ପଡିବ ଏବଂ ଡି ଜାଗାରେ କଣ ପଡିଲେ ଏଇ ସମୀକରଣଟି ସମତୁଲ ହେଇପାରିବ? ତ କ୍ୱେଶ୍ଚନ ନମ୍ବର 7 ରେ ମତେ କେମିତି ଲେଖିବ? ଏ ର ମୂଲ୍ୟ କେତେ, ବି ର ମୂଲ୍ୟ କେତେ, ସି ର ମୂଲ୍ୟ କେତେ, ଡି ର ମୂଲ୍ୟ କେତେ? ତ ଫଟାଫଟ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଦେଖିବା କିଏ ସଠିକ ଉତ୍ତର ଏଠି ଲେଖିକି ଜଣାଉଛନ୍ତି। ଏଇଟା ଡେଫିନାଇଟ କ୍ୱେଶ୍ଚିନ୍ ସବୁ ତମର ଏକ୍ସାମ ରେ ପଡିବାର ବହୁତ ବହୁତ ଚାନ୍ସେସ୍ ଅଛି, ସେଥିପାଇଁ ଆମେ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ ଟି କରୁଛେ। ୟାର ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ପଡିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଏର କ୍ୱେଶ୍ଚିନ୍ ର ଉତ୍ତର ଦେଖିଦବା। ତ କ୍ୱେଶ୍ଚିନ୍ ନମ୍ବର 6 ର ଉତ୍ତର ପ୍ରଥମେ ଆମେ ଦେଖିନେବା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ର ଉତ୍ତର ହଉଛି, ଦେଖ, ପ୍ରଥମେ ଆମେ କଣ ଥିଲା, ଦିଟି ସମୀକରଣ ଦେଇଥିଲା ଏବଂ କେଉଁ ସମୀକରଣଟି ସମତୁଲ ଆମକୁ ପ୍ରଶ୍ନରେ ପଚାରିଥିଲା। ତ ସମୀକରଣଟିକୁ ଆମେ କେତେବେଳେ ସମତୁଲ ବୋଲି କହିବା, ଏଠି ଜାଣିବା। ଦେଖ, ୟାର ସଠିକ ଉତ୍ତର ହବ 6 ର ବି ବିଟ୍ ହଉଛି ଆମର ସମତୁଲ। କେମିତି ଜାଣିବା ସମତୁଲ? ଗୋଟେ ରାସାୟନିକ ସମୀକରଣ ସମତୁଲ ବୋଲି ଆମେ କେମିତି ଜାଣିବା? ଦେଖ, Zn plus H2SO4 gives ZnSO4। ଏଠି ମୁଁ ତମକୁ ଡ୍ର କରିକି ଦେଖେଇ ଦଉଛି। ଦେଖ କଣ ଥିଲା ଏଠି, Zn plus H2SO4 gives ZnSO4 plus H2। ପ୍ରଥମ କଥା, ରାସାୟନିକ ସମୀକରଣ ସମତୁଲ କାହା କହିବା? ଯେତେବେଳେ Zn ର ସଂଖ୍ୟା ଉଭୟ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ସମାନ ରହିବ। ସେମିତି ଦେଖ, Zn ବାମ ପାର୍ଶ୍ୱରେ କେତେ ଅଛି? ଗୋଟେ ଅଛି। ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? ଗୋଟେ। ତ ଗୋଟେ ଗୋଟେ, ଇଏ ଠିକ। ନେକ୍ସଟ ହାଇଡ୍ରୋଜେନ କେତେ ଅଛି? ହାଇଡ୍ରୋଜେନ ଦେଖ, H2 ଅଛି ଏଠି, H2। ତ ହାଇଡ୍ରୋଜେନ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଦିଟା ରହିଲା, ରାଇଟ ହ୍ୟାଣ୍ଡ ସାଇଡ ରେ କେତେ ରହିଲା? ରାଇଟ ହ୍ୟାଣ୍ଡ ସାଇଡ ରେ ମଧ୍ୟ ଦିଟା ଅଛି, ତ ଇଏ ଦୁଇ ଦୁଇ ଆମର ରହିଲା। ସଲଫର ଏଠି ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି, ତ ସଲଫର ଗୋଟେ ଗୋଟେ ଆମର ସଠିକ ଉତ୍ତର। ଅକ୍ସିଜେନ ଏଠି ଚାରିଟା, ଏଠି ମଧ୍ୟ ଚାରିଟା, ତ ଚାରିଟା, ଏଠି ମଧ୍ୟ ଚାରିଟା। ତ ଆମେ ଏଠି କଣ ଜାଣିଲେ ନା ସମସ୍ତ କ୍ଷେତ୍ରରେ ଏଇ ZnHSO ରେ ଯାହା ଅଛି ବା ସଂଖ୍ୟା ଯାହା ଅଛି, ଏଠି ମଧ୍ୟ ସମାନ ଅଛି। ତ zinc, hydrogen, hydrogen, sulphur, oxygen ସମସ୍ତଙ୍କର ସଂଖ୍ୟା ଉଭୟ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ସମାନ ହିଁ ରହିଛି। ନେକ୍ସଟ ଦେଖିବା। ତ ଆମ ସଠିକ ଉତ୍ତର ଜାଣିପାରିଲ ଯେ ରାସାୟନିକ ସମୀକରଣ ସମତୁଲ ଆମେ କାହାକୁ କହିବା। ବାରମ୍ବାର କହୁଛି, ଏଇ ଯୋଉ ଟପିକ ଅଛି, ଟପିକ ଅଲରେଡି ମୁଁ ଡିସ୍କସନ କରିଦେଇଛି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ନିଶ୍ଚିତ ଭାବରେ ସେ ଭିଡିଓ ଦେଖିନିଅ। I think ଏଇ ଚାପ୍ଟର କୌଣସି ପଏଣ୍ଟରେ ବି ପ୍ରୋବ୍ଲେମ ରହିବ ନାହିଁ ବୋଲି ମୋର ଆଶା। ନେକ୍ସଟ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, AFe plus BH2O gives CFe3O4 plus DH2। ତ ପ୍ରତିକାରକ ଏବଂ ଉତ୍ପାଦର ପାର୍ଶ୍ୱକୁ ଆମକୁ ସମାନ କରିବାକୁ ପଡିବ ବା ଇନ ସର୍ଟ ଏଇ ଯୋଉ ସମୀକରଣଟିକୁ ଆମେ ସମତୁଲ କରିବାକୁ ପଡିବ। ତାର ଟ୍ରିକ୍ ମୁଁ ବର୍ତ୍ତମାନ ତମକୁ ଦେଖେଇ ଦଉଛି। ଟ୍ରିକ୍ ଟିକୁ ଭଲ ଭାବରେ ଦେଖ। ଏଇ ଟ୍ରିକ୍ ମଧ୍ୟ ମୁଁ ସେଇଠି ଡିସ୍କସନ କରିଦେଇଥିଲି ସେଇ କୋର୍ସରେ ଏବଂ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଦେଖ କଣ କରିବା, ପ୍ରଥମେ ଏମିତି ଲେଖିଦବା AFeH2 BH2O। Okay, କଣ ଲେଖିଦବା? BH2O। ସେମିତି C କଣ Fe3O4 DH2O। ବର୍ତ୍ତମାନ ଆମେ କଣ କରିବା, ଉଭୟ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱକୁ ସମାନ କରିବା। ଦେଖ କଣ କଣ ମୌଳିକ ଅଛି ନା, ଗୋଟେ ଅଛି ଆଇରନ୍ ଅଛି, ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି। କଣ କଣ ଅଛି? ହାଇଡ୍ରୋଜେନ, ଆଇରନ୍, ହାଇଡ୍ରୋଜେନ ଆଉ ଅକ୍ସିଜେନ। ଦେଖ ଏପଟେ ଆଇରନ୍ କେତେ ଅଛି? AFe, ତ ଆମେ ଏଠି A ଲେଖିଦେଲେ। ତାପରେ ଆମର କଣ ରହିଲା? ଦେଖ Fe ଏପଟେ କେତେ ଅଛି ଉତ୍ପାଦ ପାର୍ଶ୍ୱରେ? ଦେଖ ଏପଟେ 3, ଏପଟେ C, ଇଏ କଣ ହବ? ଗୁଣନ ହେଇଯିବ, ଇଏ ହେଇଗଲା 3C। ସେମିତି ହାଇଡ୍ରୋଜେନ କେତେ ଅଛି? ଦେଖ ଏଠି 2, ଏଠି B, ତ ଗୁଣନ ହେଇଯିବ 2B। ଏଠି ହାଇଡ୍ରୋଜେନ କେତେ ଅଛି? 2D, ଏଠି ହେଲା 2D। ସେମିତି ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱ ହେଲା ଗୋଟେ ଅଛି, ତ 1 ଇଣ୍ଟୁ B, B ରହିଲା। ସେମିତି ଆମର ଅକ୍ସିଜେନ କେତେ ଅଛି? ଏପଟେ 4, ଏପଟେ C, ତ 4 ଗୁଣନ C ଗୁଣନ ହେଲେ କଣ ଆସିଲା ଏଠି? 4C ଆସିଗଲା। କଣ ଆସିଲା ଏଠି? 4C ଆସିଗଲା। ବର୍ତ୍ତମାନ କଣ କରିବା? ଆମେ ଜାଣିଛେ ରାସାୟନିକ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱକୁ ଆମକୁ ସମାନ କରିବାକୁ ପଡିବ। ତ ଆମେ ଲେଖିପାରିବା ଯେ A is equal to 3C, right? ମୁଁ ଯେମିତି ଲେଖିଛି ସେମିତି ଆମେ ଲେଖିପାରିବା 2B is equal to 2D, ସେମିତି ଲେଖିପାରିବା B is equal to 4C। ସମସ୍ତଙ୍କୁ ଇକ୍ୱାଲ କରିଦେଲି। ତାପରେ ଦେଖିବା କଣ ଷ୍ଟେପ ନା, ସବୁଠୁ ବଡ ଯୌଗିକ କୋଉଟା? ମତେ ଲାଗୁଛି ସବୁଠୁ ବଡ ଯୌଗିକ Fe3O4 ଅଛି। ଯାହା ସବୁଠାରୁ ବଡ ହବ ତାର ଯୋଉଟା ସହଗ ଥିବ, କଣ ଅଛି ସହଗ? C ଅଛି। ତାହେଲେ C କୁ ଏଠି ଆମେ 1 ନେଇଯିବା। C କୁ let us consider C is equal to 1। ଯଦି ଏଇଟା ବୁଝିପାରୁନ, ଏଇ ଲାଇଭ ସେସନ ସରିବା ପରେ ସେ ଭିଡିଓଟିକୁ ବାଇ କରିନିଅ ଏବଂ ତାକୁ ଭଲ ଭାବରେ ଦେଖିନିଅ। ତାକୁ ମୁଁ ପରଫେକ୍ଟଲି ଆକୁ ଡେସ୍କ୍ରାଇବ କରିଦେଇଛି। C is equal to 1 ଏଠି ଅଛି। ଦେଖ ପ୍ରଥମ କଣ ଆସିଲା? A is equal to 3C, ମାନେ C ର ମୂଲ୍ୟ ହଉଛି 1, ତ A କଣ ହବ? 3 ଗୁଣନ 1, ତ A ର ଭ୍ୟାଲୁ ଆସିଗଲା 3। ତାପରେ 2B equal to 2D, ତାହେଲେ 2 2 କ୍ୟାନସେଲ ହେଇଗଲା, 2 2 କଣ ହେଲା? କ୍ୟାନସେଲ ହେଇଗଲା, ତ ରହିଲା କଣ? B equal to D। ତାହେଲେ D ର ମୂଲ୍ୟ ଆମେ କେତେ ଜାଣିନେ ନା? ଓକେ, ଦେଖିବ। ଦେଖ ଏଇଠି ଦେଖ B equal to 4C, C ର ମୂଲ୍ୟ ହଉଛି 1, ତ ଆମେ ଯଦି କରିବା 4 ଇଣ୍ଟୁ 1 ତାହେଲେ କେତେ ଆସିବ ଆମର? 4 ଆସିଯିବ। ତାହେଲେ B ର ମୂଲ୍ୟ ଆସିଗଲା 4 ଏବଂ B ସହିତ ଯେହେତୁ D ସମାନ ଅଛି ତାର ମୂଲ୍ୟ ମଧ୍ୟ ଆସିଗଲା 4। ସେମିତି ଯଦି ଆମେ ଇକ୍ୱେସନ ପୁଟ୍ କରିବା C ରେ, ଦେଖ ନେକ୍ସଟ କଣ ଅଛି? B equal to 4C। Okay, B equal to 4C, B ର ମୂଲ୍ୟ କେତେ ଆସିଲା? ଏବଂ ଲାଷ୍ଟଲି ତ ଆମର C ର ମୂଲ୍ୟ ଆମେ ନେଇଛେ ନା, C କୁ କନସିଡର କରିଛେ 1, ତ A ର ମୂଲ୍ୟ ଆସିଲା, ମୁଁ ଆଉଥରେ କହିଦଉଛି, A ର ମୂଲ୍ୟ ଆସିଲା 3, B ର ମୂଲ୍ୟ ଆସିଲା 4, C ର ମୂଲ୍ୟ ଆସିଲା 1, D ର ମୂଲ୍ୟ ଆସିଲା 4। ତ ଆମେ କହିପାରିବା A ଜାଗାରେ କେତେ ପକେଇବା? 3, ତ 3Fe, B ଜାଗାରେ ପକେଇବା 4, ତ 4H2O, C ଜାଗାରେ 1, ତ ଖାଲି Fe3O4 ଏବଂ 4H2। ତ ଆମେ କେତେ ସହଜରେ ସମାଧାନ କରିପାରିଲେ। ଯଦି ଆମେ ତାକୁ ହିଟ୍ ଆଣ୍ଡ ଟ୍ରାଏଲ ବା ପରଖ ନିରେଖ ପଦ୍ଧତିରେ କରିଥାନ୍ତେ, ଆମର ପରୀକ୍ଷା ସରିଯାଇଥାନ୍ତା, ଆମେ ଉତ୍ତର ବାହାର କରିପାରି ନଥାନ୍ତେ। ତ ୟାର ହଉଛି ତାର ଟ୍ରିକ୍। ଟ୍ରିକ୍ ଅନୁସାରେ ଆମେ କେମିତି ସମାଧାନ କରିପାରିବା। I Hope ସମସ୍ତଙ୍କର କ୍ଲିୟର ହେଇ ସାରିଥିବ। ଯୋଉମାନେ ଉତ୍ତର ଠିକ ଦେଇଛନ୍ତି, ଭେରି ଗୁଡ ସେମାନଙ୍କର। ବର୍ତ୍ତମାନ ଆସିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରତୀକ ଏବଂ ସଂକେତ ଲେଖ, ସିମ୍ବଲ ଆଣ୍ଡ ଫର୍ମୁଲା। ତ ମତେ କ୍ୱେଶ୍ଚନ ର ଉତ୍ତର ଫଟାଫଟ ଲେଖି ଜଣାଅ। 8 ନମ୍ବର ଏ ରୁ ପି ଯାଏଁ କ୍ୱେଶ୍ଚନ ଅଛି, ତାର ଉତ୍ତର ମତେ ଲେଖି ଜଣାଅ। 8 ନମ୍ବର ପ୍ରତୀକ ସଂକେତ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର ସଂକେତ କଣ ହବ? CO2, carbon dioxide. ତ ଫଟାଫଟ ମତେ ଆଉ ଯେତିକି ବାକି ରହିଲା ଏମିତି ଲେଖିବ। 8 number A answer, 8 number B answer, 8 number C answer, 8 number D answer, E answer, F answer, ଏମିତି ମତେ କ୍ୱିକଲି ଆନ୍ସର ଲେଖିକି ଜଣାଅ। ତ ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ, ଭିଡିଓଟିକୁ ଲାଇକ୍ କରିବାକୁ ଭୁଲିବନି, ସେୟାର କରିବାକୁ ଭୁଲିବନି। ଡେଫିନେଟଲି ଏଇ କୋର୍ସ ଗୁଡାକ ପ୍ରିପେୟାର କରିବା ଆମ ପାଇଁ ବହୁତ ଡିଫିକଲ୍ଟ ହଉଛି, କାହିଁକିନା ଗୋଟେ ହୋଲ କମ୍ପ୍ଲିଟ କୋର୍ସରୁ ସିଓର ସର୍ଟ କ୍ୱେଶ୍ଚିନ୍ ବାହାର କରିବା is not easy. ପ୍ରଥମେ ଲେଖିବାକୁ ପଡୁଛି, ତାର ବହୁତ ଜିନିଷ ଆମର ରହିଛି। ନିଶ୍ଚିତ ଭାବରେ ତମେ ଆମେ ପ୍ରୟାସ କରୁଛୁ। ତ ଡେଫିନେଟଲି ଭିଡିଓକୁ ଲାଇକ୍ କରିବାକୁ ଭୁଲିବନି, ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଏବଂ ଏଇ କୋର୍ସ ଏବଂ ଏଇଭଳିଆ କୋର୍ସ ମୁଁ ଅନଏକାଡେମୀ ପ୍ଲାଟଫର୍ମରେ ମଧ୍ୟ ଅପଲୋଡ କରୁଛି। ତାର ଅନଏକାଡେମୀ ଆପରେ ମତେ କେମିତି ଫଲୋ କରିବ, ତା ପାଇଁ ଗୋଟେ ମୁଁ ସେପାରେଟ ଭିଡିଓ କରିଦେଇଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଛି। ପିଲାମାନେ, ମୋ କଥା ଶୁଣିବା ଭିତରେ ଉତ୍ତର ମଧ୍ୟ ସିଆଡ଼େ ଟାଇପ କରୁଥାଅ, ଉତ୍ତର ମଧ୍ୟ ସିଆଡ଼େ ଟାଇପ କରୁଥାଅ, ସେଥିପାଇଁ ମୁଁ ତମକୁ କିଛିଟା ସମୟ ଦଉଛି। ତ ଅନଏକାଡେମୀ ଆପ୍ଲିକେସନରେ ମଧ୍ୟ ଆମେ ବହୁତ ସାରା କୋର୍ସ ପ୍ରିପେୟାର କରୁଛୁ, ତ ନିଶ୍ଚିତ ଭାବରେ ସେଠି ଫଲୋ କରିପାରିବ। କେମିତି ଫଲୋ କରିବ, କେମିତି ଆପ୍ଲିକେସନ ଡାଉନଲୋଡ କରିବ, ତାର ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ସବୁ ଜିନିଷ ମୁଁ ପ୍ରୋଭାଇଡ କରିଦେଇଛି ଡେସ୍କ୍ରିପସନ ବକ୍ସରେ, ଲିଙ୍କ କ୍ଲିକ୍ କର ଏବଂ ଅନଏକାଡେମୀ ଆପରେ ଡାଉନଲୋଡ କରିଦିଅ। ଏଇ ସିମିଲାର କୋର୍ସ ମଧ୍ୟ ମୁଁ ସେଠି ଅପଲୋଡ କରିନେବି। ଓକେ, ଦେଖ, କ୍ୱେଶ୍ଚନ ନମ୍ବର 8 ଦେଲା ପ୍ରତୀକ ଓ ସଂକେତ। ବର୍ତ୍ତମାନ ଦେଖିବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ଇଂରାଜୀରେ କୁହାଯାଏ କାର୍ବନ ଡାଇଅକ୍ସାଇଡ, ତ ତାର ସଂକେତ ହଉଛି CO2। ପିଲାମାନେ, ଏଇଠି ମୁଁ ସମସ୍ତ ଉତ୍ତର ଦେଇଦେଇଛି, ନିଜ ଉତ୍ତରକୁ ମ୍ୟାଚ୍ ତମେ କରିପାରିବ। ଜଳ ହଉଛି H2O। ଦେଖ, ଏଠି ଲେଖା ହେଇଥିବ ଜଳ ହଉଛି H2O। ବର୍ତ୍ତମାନ ଯଦି ଚାହିଁବ ତମେ ସ୍କ୍ରିନଶଟ ନେଇଯାଅ। ମୁଁ ଆମର ଯୋଉ ଚ୍ୟାନେଲ ଅଛି, ଚ୍ୟାନେଲର କମ୍ୟୁନିଟି ସେକ୍ସନକୁ ଯାଅ, ସେଠି ମୁଁ ଗୋଟେ ଭିଡିଓ ଅପଲୋଡ କରିଦେବି। ଫେସବୁକରେ ବି ମୋ ପେଜରେ ଅପଲୋଡ କରିଥିଲି, ଯୋଉମାନେ ଫେସବୁକରେ ବି ଫଲୋ କରୁନ କର, କିମ୍ବା କମ୍ୟୁନିଟି ପେଜରେ ମଧ୍ୟ ମୁଁ ୟାର ଫଟୋ ଗୋଟେ ଦେଇଦେବି। ବହୁତ ସାରା ମୁଁ ଅଲରେଡି କରିକି ରଖିଥିଲି ଏବଂ ଯୋଉଟା ଆମର ପେଡ୍ କୋର୍ସ ଅଛି ତାକୁ ମଧ୍ୟ ସେଠି ମୁଁ ଇନକ୍ଲୁଡ କରିଦେଇଥିଲି। ସେ ଯାହା ବି ହଉ, ଅଙ୍ଗାରକାମ୍ଳର ସଂକେତ ହଉଛି CO2, carbon dioxide. ଜଳ ହଉଛି ଡାଇହାଇଡ୍ରୋଜେନ ଅକ୍ସାଇଡ H2O। ଗ୍ଲୁକୋଜର ସଂକେତ ହଉଛି C6H12O6। ଗ୍ଲୁକୋଜର ସଂକେତ ଏଠି ଲେଖିଦିଅ C6H12O6। Next, methyl alcohol ବା ତାକୁ ସୁରାସାର ମଧ୍ୟ କୁହାଯାଇଥାଏ। ମିଥାଇଲ ଆଲକୋହଲର ସଂକେତ ହଉଛି CH3OH। Okay, ଯଦି ମୁଁ କହିଥାନ୍ତି ଇଥାଇଲ ଆଲକୋହଲ, ତାହେଲେ ତାର ସଂକେତ ହେଇଥାନ୍ତା C2H5OH। Carbon ଯୌଗିକରେ ନିଶ୍ଚିତ ଭାବରେ ଜିନିଷଟି ପଡିଥିବ। ନେକ୍ସଟ, କଲି ଚୂନ ବା କ୍ୱିକ୍ ଲାଇମ୍ ମଧ୍ୟ କୁହାଯାଏ, ସିଏ ହଉଛି କ୍ୟାଲସିୟମ ଅକ୍ସାଇଡ, CaO। Oxide ହେଲା ମାନେ O ସବୁବେଳେ ରହିବ, ଡାଇଅକ୍ସାଇଡ ହେଲା ମାନେ O2 ରହିବ। ଯେମିତି କାର୍ବନ ଡାଇଅକ୍ସାଇଡ O2, ଡାଇ ମାନେ 2, ଟ୍ରାଇ ମାନେ 3, ତାପରେ 4 ହଉଛି ଆମର ଟେଟ୍ରା, 5 ହଉଛି ପେଣ୍ଟା, 6 ହଉଛି ହେକ୍ସା, 7 ହଉଛି ହେପ୍ଟା, 8 ହଉଛି ଅକ୍ଟା, 9 ହଉଛି ନୋନା, 10 ହଉଛି ଡେକା। ଓକେ, ତ ସେଗୁଡ଼ା ମନେ ରଖିଥାଅ। ଶମିତ ଚୂନ ଆଗରୁ ୟାର ସଂକେତ ହଉଛି CaOH ର ହୋଲ 2, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ହାଇଡ୍ରୋକ୍ସାଇଡ ଯେତେବେଳେ ଥାଏ ତାର ସଂକେତ ସବୁବେଳେ OH ଥାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା CaOH ର ହୋଲ 2, ଶମିତ ଚୂନ। ନେକ୍ସଟ ଆସିଲା ଜି, କ୍ୟାଲସିୟମ କାର୍ବୋନେଟ ବା ମାର୍ବଲ ର ସଂକେତ। ଏ ପ୍ରଶ୍ନ ପଡୁଛି, ମାର୍ବଲ ର ସଂକେତ ବା ତାକୁ ଇଂରାଜୀରେ କୁହାଯାଏ କ୍ୟାଲସିୟମ କାର୍ବୋନେଟ। ଏହାର ସଂକେତ ହଉଛି CaCO3। ଏହାର ସଂକେତ ହଉଛି CaCO3, calcium carbonate. Next ହଉଛି ମିଥେନ। ମିଥେନ ର ସଂକେତ ହଉଛି CH4। Methane ର ସଂକେତ ହଉଛି CH4। Next ଆସିଲା ଫେରସ୍ ସଲଫେଟ। ଏଠି ସଲଫେଟ ହେଇଛି, ଏଟା ସଲଫେଟ ହବ, ଫ ହବ, ସଲଫେଟ। ମନେ ରଖିଥା ପିଲାମାନେ, ଯେତେବେଳେ ସଲଫେଟ କହିଲା ତାର ସବୁବେଳେ ରହିବ SO4। Sulphate ହଉଛି SO4। ତ ଫେରସ୍ କଣ? Fe, sulphate ହଉଛି SO4। ତ ଏହାର ସଂକେତ ହଉଛି FeSO4, ferrous sulphate. Next ହଉଛି ଲେଡ ନାଇଟ୍ରେଟ। ନାଇଟ୍ରେଟ ର ସଂକେତ ହଉଛି NO3। ଏସବୁ ଜିନିଷ ଗୁଡିକ ମନେ ରଖ। Sulphate SO4, nitrate NO3, bromide Br, chloride Cl, sulphate SO4, chloride Cl। Okay, ତ ମନେ ରଖିଥାଅ। ଫସଫେଟ PO4। ମୁଁ ସବୁ ଜିନିଷ କହିଦେଇଛି ଅଲରେଡି। ନିଶ୍ଚିତ ଭାବରେ ଏଇ ଯୋଉ କୋର୍ସ ଅଛି ତାକୁ ଡାଉନଲୋଡ କରିନିଅ, ଡେଫିନେଟଲି ହେଲ୍ପଫୁଲ ହବ। ଓକେ, ଆମେ କଣ ପଢୁଥିଲେ? Ferrous sulphate FeSO4, lead nitrate, lead କଣ ର ପ୍ରତୀକ Pb, ସୋ Pb nitrate ହଉଛି NO3, so PbNO3 whole 2। Silver bromide AgBr, silver chloride AgCl, copper sulfate copper Cu, sulfate ହଉଛି SO4, CuSO4। Lead nitrate, lead nitrate ଦିଥର ଲେଖା ଯାଇଛି, ଲେଡ୍ କ୍ଲୋରାଇଡ୍, ତ ଲେଡ୍ କ୍ଲୋରାଇଡ୍ ହଉଛି PbCl2, PbCl2। Next, ସାଧାରଣ ଲୁଣ ବା ତାକୁ କୁହାଯାଏ ସୋଡିୟମ କ୍ଲୋରାଇଡ, ଯାହାକି ଆମେ ନିତ୍ୟ ବ୍ୟବହାର କରୁଛେ। ସାଧାରଣ ଲୁଣ ତାକୁ କୁହାଯାଏ ସୋଡିୟମ କ୍ଲୋରାଇଡ, ତାର ସଂକେତ ହଉଛି NaCl। Sodium ହଉଛି Na, chloride ହଉଛି Cl। ତାପରେ ସୋଡିୟମ ସଲଫେଟ, ସଲଫେଟ ହଉଛି କଣ? SO4, sodium ହଉଛି Na, ତ କଣ ହବ ସଂକେତ? Na2SO4। କାହିଁକି 2 ଆଉ 4 ହଉଛି ସେଟା ସବୁ I think ଆମେ ହାୟର କ୍ଲାସରେ ଗଲେ ପଢିବା ବା ପ୍ରିଭିୟସ କ୍ଲାସରେ ପଢି ସାରିଥିବ, ତାକୁ ଡିସ୍କସନ କଲେ ଭିଡିଓ ଆହୁରି ଲମ୍ବା ହେଇଯିବ। ତ କେବଳ ଏହାର ପ୍ରତୀକ ଏବଂ ସଂକେତ ଗୁଡ଼ିକ ମନେ ରଖିଥାଅ। ନେକ୍ସଟ ଦେଖିବା, 6CO2 plus 12H2O, 6CO2 plus 12H2O ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଏବଂ କ୍ଲୋରୋଫିଲର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ କଣ ଉତ୍ପନ୍ନ ହବ? ଦେଖ, ଆମେ ୟାର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଦିଅ। 6CO2 plus 12H2O in presence of sunlight and chlorophyll gives what? ତ ୟାର ଉତ୍ତର କ୍ୱେଶ୍ଚନ ନମ୍ବର 9 ଲେଖ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ କାର୍ବନ ଡାଇଅକ୍ସାଇଡ ଏବଂ ହାଇଡ୍ରୋଜେନ ଜଳ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, କଣ କଣ ସୃଷ୍ଟି ହବ? କ୍ୱେଶ୍ଚନର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 10 କଣ ଦେଲା? ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ଏବଂ ୱାଟର ରିଆକ୍ସନ କରିବେ, କଣ ସୃଷ୍ଟି ହବ? ଓକେ, ତାର ଉତ୍ତର ମଧ୍ୟ ପ୍ରଥମେ କ୍ୱେଶ୍ଚନ ନମ୍ବର ଲେଖିବ, ଯେମିତି କ୍ୱେଶ୍ଚନ ନମ୍ବର 10 ଦେଲା, ଉତ୍ତର ଲେଖିବ, ତାପରେ ହିଁ ତାର ଉତ୍ତର ଲେଖିବ। କ୍ୱେଶ୍ଚନ ନମ୍ବର 11, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। କ୍ୱେଶ୍ଚନ ନମ୍ବର 11 କୁ ଆଉ ଥରେ ପଢି ରଖୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ଉତ୍ପନ୍ନ ହୋଇ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ଏହାର ଉତ୍ତର କମେଣ୍ଟ ସେକ୍ସନ ଲେଖିକି ଜଣାଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 12, ଶ୍ୱାସକ୍ରିୟା ଏକ ଡେସ୍ ରାସାୟନିକ ପ୍ରତିକ୍ରିୟା। ଅପସନ ଦେଇ ଦେଇଛି, ତାପ ଉତ୍ପାଦୀ ନା ତାପ ଶୋଷୀ। ତମକୁ ପରୀକ୍ଷାରେ ୟାଠୁ ମଧ୍ୟ କମ ସମୟ ମିଳିବ ଲେଖିବା ପାଇଁ, ତ ନିଶ୍ଚିତ ଭାବରେ ଚେଷ୍ଟା କର କେମିତି କ୍ୱିକଲି ମୁଁ ଆନ୍ସରଟିକୁ ପ୍ରୋଭାଇଡ କରିପାରୁଛି। ତ ଭାବନି ଯେ ବହୁତ ସ୍ପିଡ ସ୍ପିଡ ଚାଲୁଛି, ବହୁତ କମ ସ୍ପିଡରେ ହିଁ ଚାଲୁଛି, କାହିଁକିନା ୟାଠୁ ଅଧିକ ସ୍ପିଡରେ ତମକୁ ଚିନ୍ତା କରିବାକୁ ପଡିବ। ହଁ, ଟାଇପ କରିବାକୁ ଟିକେ ସମୟ ଅଧିକ ଲାଗିଥାଇପାରେ। ଓକେ, ଯାହା ବି ହଉ, କ୍ୱେଶ୍ଚନ ନମ୍ବର 9, 10, 11, 12 ର ଉତ୍ତର ମତେ କ୍ୱିକଲି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଓକେ, ତ ଆମେ ବର୍ତ୍ତମାନ ଆକୁ ଡିସ୍କସନ କରିଦେବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ନା 6CO2 plus 12H2O ଯେତେବେଳେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏବଂ କ୍ଲୋରୋଫିଲର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରିବେ, କଣ ସୃଷ୍ଟି ହେଉଛି? C6H12O6, ଯାହାକି ହେଉଛି ଗ୍ଲୁକୋଜ, ତା ସହିତ 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ସୃଷ୍ଟି ହେଉଛି। ତ ମନେ ରଖିଥାଅ, 6ଟି କାର୍ବନ ଅଣୁ ଯେତେବେଳେ, 6ଟି କାର୍ବନ ଡାଇଅକ୍ସାଇଡ ଯେତେବେଳେ 12ଟି ଜଳ ଅଣୁ ସହିତ ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରିବେ, ଗ୍ଲୁକୋଜ, ଅମ୍ଳଜାନ ଅଣୁ ଏବଂ ଜଳ ଅଣୁ ସୃଷ୍ଟି ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ ରେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, କଣ ସୃଷ୍ଟି ହବ? ମନେ ରଖିଥାଅ, ଯେତେବେଳେ କଲି ଚୂନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଶମିତ ଚୂନ ସୃଷ୍ଟି ହବ। କଣ ସୃଷ୍ଟି ହବ? ସେତେବେଳେ ଆମର ସୃଷ୍ଟି ହବ ଶମିତ ଚୂନ। ନେକ୍ସଟ ହଉଛି ଆମର କଣ ଥିଲା? ଯେତେବେଳେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର କଣ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। କଣ କୁହାଯାଏ? ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତମେ ଯଦି ଦେଖୁଛ, ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ଏଇ କମ୍ବିନେସନ ରିଆକ୍ସନ କଣ, ୟାର ଯୋଉ ପରୀକ୍ଷଣ ଅଛି, ସେଇ ପରୀକ୍ଷଣ କେମିତି ହଉଥିଲା, ତାର ଏକ୍ସପେରିମେଣ୍ଟ ଯାହା ଥିଲା ବା ତାର ପରୀକ୍ଷଣ ଥିଲା, ତାକୁ ମଧ୍ୟ ଆମେ କରିକି ଦେଖେଇଛେ ଭିଡିଓରେ ଯେ ଯେତେବେଳେ ଆମେ କଲି ଚୂନରେ ଜଳ ମିଶେଇଲେ କେମିତି ବ୍ଲାଷ୍ଟ ହଉଛି ଦେଖିବ। ସେଇ ଭିଡିଓ ମଧ୍ୟ ମୁଁ ସମସ୍ତ ଭିଡିଓ କରିଦେଇଛି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, you can buy it from there. Okay, ସେ ଯାହା ବି ହଉ, ଇଏ ହଉଛି ତାପ ସଂଶ୍ଳେଷଣ ପ୍ରତିକ୍ରିୟା। ଏବଂ ଦେଖିବ, କଲି ଚୂନ ସହିତ ଯେତେବେଳେ ଜଳ ରାସାୟନିକ ପ୍ରତିକ୍ରିୟା କରିବା, ଶମିତ ଚୂନ ତ ଫର୍ମେସନ ହବ ଏବଂ ଶମିତ ଚୂନର ସଂକେତ ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH2। ଏବଂ ଯେତେବେଳେ ତାକୁ ଛୁଇଁବ, ସେ ଗରମ ଲାଗିବ। ଗରମ ଲାଗିଲେ ଆମେ କଣ ଜାଣିବା? ଇଏ ହଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେହେତୁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହଉଛି, ତାକୁ ଆମେ କହୁଛେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମ ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଶ୍ୱାସକ୍ରିୟା ଯେତେବେଳେ ହଉଛି, ଦେଖିବ ନିଜର ଯେତେବେଳେ ନିଶ୍ୱାସ ନେଉଥିବ ନା, ନିଶ୍ୱାସ ତୁମର ଗରମ ଲାଗିବ। କାହିଁକି ନା ତାପ ଉତ୍ପନ୍ନ ହଉଛି, ଯାହାକି ଆମ ଶରୀରକୁ, ଆମର ଯୋଉ ଶରୀରର ତାପମାତ୍ରା ଅଛି 37 degree Celsius, near about 37 degree Celsius। କାହିଁକି ଆମ ଶରୀର ଉଷ୍ମ ଅଛି ଏବଂ ଯିଏ ମୃତ ବ୍ୟକ୍ତି ତାର ଶରୀର ଥଣ୍ଡା ଅଛି କାହିଁକି ନା ଶ୍ୱାସକ୍ରିୟା ହଉଛି, ଭିତରେ ଆମର ରନ୍ଧନ ପ୍ରକ୍ରିୟା ଚାଲିଛି, ସେଠୁ ହିଁ ଆମ ବଡି ହିଟ୍ ଜେନେରେଟ କରୁଛି। ତ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସୋ ନେକ୍ସଟ ଆମେ ଦେଖିବା ଆଉ କଣ ରହିଲା। ଓକେ, ନେକ୍ସଟ କ୍ୱେଶ୍ଚନ ରହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ, ଏଠି ମୁଁ ଡ୍ର କରି ନଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ, ଦେଖ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଦେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା ଯେ ଗୋଟିଏ ମାତ୍ର ପ୍ରତିକାରକ, କଣ ଦେଲା ଏଠି? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଲା ଏବଂ ବହୁତ ସାରା ଉତ୍ପାଦ ସୃଷ୍ଟି ହେଲା, ତାକୁ ଆମେ କଣ କହିବା? ନେକ୍ସଟ କ୍ୱେଶ୍ଚନ ହଉଛି ଆମର, ଯେତେବେଳେ କ୍ୱେଶ୍ଚନ ନମ୍ବର 13 ଦେଖିବା, FeSO4 ଯେତେବେଳେ ହିଟ୍ ଜେନେରେଟ କରିବ, କଣ କଣ ଫର୍ମେସନ ହବ? ଡ୍ୟାଶ ପ୍ଲସ SO2 ବା ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡ। ତ କ୍ୱେଶ୍ଚନ ନମ୍ବର 12 ଲେଖ, ତାର ଉତ୍ତର ଲେଖ। କ୍ୱେଶ୍ଚନ ନମ୍ବର 13 ଲେଖ, ତାର ଉତ୍ତର ଲେଖ। କ୍ୱେଶ୍ଚନ ନମ୍ବର 4, ଫେରସ ସଲଫେଟ ସ୍ଫଟିକର ସଂକେତ କଣ? ଫେରସ ସଲଫେଟ ସଂକେତର ପ୍ରତୀକ, ସ୍ଫଟିକର ସଂକେତ କଣ? ତ ଆମେ ନେକ୍ସଟ ଦେଖିବା, 2PbNO3 whole 2 ଯେତେବେଳେ କଣ ହବ, ତାପ ଦିଆଯିବ ବା ତାକୁ ଗରମ କରାଯିବ, ସେ କଣ କଣ ସୃଷ୍ଟି କରୁଛି? ୟାର ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। କ୍ୱେଶ୍ଚନ ନମ୍ବର 12, 13, 14, 15 ଉତ୍ତର ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ ଭିଡିଓଟି ଯଦି ତମକୁ ଭଲ ଲାଗୁଥାଏ ଏବଂ ୟୁଜଫୁଲ ଲାଗୁଥାଏ, ଭିଡିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତ ଆମେ ନେକ୍ସଟ ଦେଖିବା ୟାର ଉତ୍ତର ଗୁଡ଼ିକ। ତ ଫଟାଫଟ ମତେ ୟାର ଉତ୍ତର କମେଣ୍ଟ ସେକ୍ସନ ଲେଖେଇ ଦିଅ। 12, 13, 14, 15 ସଠିକ ଉତ୍ତର କଣ ହବ? Okay, so we'll see the question number 12. ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହା ଏକ ଡେସ୍ ପ୍ରତିକ୍ରିୟା। ତାହା ହେଉଛି ଏକ ବିଘଟନ ପ୍ରତିକ୍ରିୟା। ଯେତେବେଳେ ଗୋଟିଏ ପ୍ରତିକାରକ ଭାଙ୍ଗିକି ବହୁତ ସାରା ଉତ୍ପାଦ ସୃଷ୍ଟି ହୋଇଥାଏ, ତାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଯେତେବେଳେ ଫେରସ୍ ସଲଫେଟ FeSO4 ବିଘଟିତ ହବ, ସେତେବେଳେ କଣ କଣ ସୃଷ୍ଟି ହବ? ପ୍ରଥମ କଥା ଫେରିକ ଅକ୍ସାଇଡ ସୃଷ୍ଟି ହବ। କଣ ସୃଷ୍ଟି ହବ? ପ୍ରଥମେ ସୃଷ୍ଟି ହବ ଆମର ଫେରିକ ଅକ୍ସାଇଡ, ସଂକେତ ମନେ ରଖିଥାଅ Fe2O3, ତା ସହିତ ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡ ସୃଷ୍ଟି ହବ। ନେକ୍ସଟ ଥିଲା କଣ? ଫେରସ୍ ସଲଫେଟ ସ୍ଫଟିକର ସଂକେତ କଣ? ଏଇଠି ତମକୁ କନଫ୍ୟୁଜନ କରିଥିବ, ଖାଲି FeSO4 ଦେଇ ଦେଇଥିବ, କଣ ଦେଇଥିବ ନା ଖାଲି FeSO4 ଦେଇ ଦେଇଥାଇପାରେ କିମ୍ବା FeSO4। ସବୁବେଳେ ମନେ ରଖିଥାଅ, ଏହାର ସଠିକ ଉତ୍ତର ହବ କମ୍ପ୍ଲିଟ ସ୍ଫଟିକ। ଯେତେବେଳେ କହିଲା FeSO4 7H2 ହିଁ ହବ ଏହାର ସଠିକ ଉତ୍ତର। ଫେରସ୍ ସଲଫେଟର ସ୍ଫଟିକର ସଂକେତ ହେଉଛି FeSO4 7H2। Next, କ୍ୱେଶ୍ଚନ ନମ୍ବର 15, ଯେତେବେଳେ ଲେଡ୍ ନାଇଟ୍ରେଟ୍ PbNO3 whole 2 ରାସାୟନିକ ପ୍ରତିକ୍ରିୟା ବା ବିଘଟିତ ହବ, କଣ କଣ ସୃଷ୍ଟି ହବ? ପ୍ରଥମତଃ ହବ ଲେଡ୍ ଅକ୍ସାଇଡ। ଏମିତି କ୍ୱେଶ୍ଚନ ଦେଇଥିବ, ଶୂନ୍ୟ ସ୍ଥାନ ପୂରଣ କର, ଚାରି ଗୋଟି ଅପସନ ଦେଇଥିବ, ଚାରି ଗୋଟି ଅପସନ ଭିତରୁ ଆମକୁ ସଠିକ ଉତ୍ତର ବାଛିକି ଲେଖିବାକୁ ପଡିବ। କିନ୍ତୁ ମୁଁ ଏଠି ଚାରି ଗୋଟି ଅପସନ ଦେଇନି। କଣ ପାଇଁ ନା ମୁଁ ଚାହେଁ ତମମାନେ ଡାଇରେକ୍ଟ ଉତ୍ତର ଦିଅ, କାହିଁକିନା ଯୋଉମାନଙ୍କୁ ବୁଝୁ ବି ନଥିବ ସେମାନେ ମନେକର 15ରେ ମୁଁ ABCD ଦେଇଦେଇଛି, ଯାହା ପାଇଲେ 15 ଏ ଲେଖିଦେବେ, 15 ବି ଲେଖିଦେବେ, ସି ଲେଖିଦେବେ। ସେଥିପାଇଁ ଉତ୍ତର ମୁଁ ବା ଅପସନ ଦେଇନାହିଁ। ଉତ୍ତର ନିଜେ ଦିଅ, ପରୀକ୍ଷାରେ ତମକୁ ଉତ୍ତର ଅପସନ ଗୁଡ଼ିକ ମିଳିଯିବ। ସୋ 2 PbNO3 ର ହୋଲ 2 ଯେତେବେଳେ ତାପ ବା ବିଘଟିତ ହବ, କଣ ସୃଷ୍ଟି ହବ? ଲେଡ୍ ଅକ୍ସାଇଡ ସୃଷ୍ଟି ହବ, ନାଇଟ୍ରୋଜେନ ଅକ୍ସାଇଡ ସୃଷ୍ଟି ହବ, ତା ସହିତ ଅକ୍ସିଜେନ ମଧ୍ୟ ସୃଷ୍ଟି ହବ। ତ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଆମେ ନିଜର ଉତ୍ତର ଗୁଡ଼ିକ ରଖି ସାରିଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, ବର୍ତ୍ତମାନ ଆମର ଏଇ ଲାଷ୍ଟ ପାଞ୍ଚ ଗୋଟି ପ୍ରଶ୍ନ ହିଁ ଆମର ରହିଲା। ଏଇ କ୍ୱେଶ୍ଚିନ୍ ଭଲ ଭାବରେ ଡିସ୍କସନ କରିନେବା। ଓକେ, ବର୍ତ୍ତମାନ କରିବାନି। 2 AgCl, question number 16 ପାଇଁ ପ୍ରିପେୟାର ହେଇଯାଅ ପିଲାମାନେ ଫଟାଫଟ। 2 AgCl ବା ସିଲଭର କ୍ଲୋରାଇଡ ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଏବଂ କ୍ଲୋରିନ ଗ୍ୟାସ ଏମିସନ କରିବ ବା ନିର୍ଗତ କରିବ, ଏହା ଏକ ଡେସ୍ ପ୍ରତିକ୍ରିୟା। କ୍ୱେଶ୍ଚିନ୍ ନମ୍ବର 16 ର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ଦିଅ। ଏଇ ଯୋଉ କ୍ୱେଶ୍ଚିନ୍ ଅଛି ନା ପିଲାମାନେ, 2 AgCl ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତ ରଖିବ କଣ କଣ ହବ, ୟାର ଯୋଉ ପରୀକ୍ଷଣ ରହିଛି, ଏଇ ପରୀକ୍ଷଣକୁ ଆମେ ଲାଇଭ ଆନିମେସନ ଗୋଟେ କାର୍ଟୁନ ହିସାବରେ ଆମେ ବା ଆନିମେସନ ଭିଡିଓ ହିସାବରେ ଆମେ ତାକୁ କରିକି ରଖିଦେଇଛୁ ଅଲରେଡି। ସେଇ ଚାପ୍ଟର ଯଦି ଦେଖିବାକୁ ଚାହଁ, ତାର ବାୟ କରିବାର ଡେସ୍କ୍ରିପସନ ବକ୍ସ ଲିଙ୍କ ଦେଇଦେଇଛି, ତ ସେଠି ମଧ୍ୟ ବାୟ କରିପାରିବ। କେମିତି ସେ ତାର ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହଉଛି, ସିଲଭର କ୍ଲୋରାଇଡ କେମିତି ପରିଣତ ହବ, ସେଇ ମଧ୍ୟ ସମସ୍ତ ଜିନିଷ ଆମେ ପରଫେକ୍ଟଲି କମ୍ବାଇନ କରିଦେଇଛୁ। ଏହାର ନୋଟ୍ସ ମଧ୍ୟ ପ୍ରିପେୟାର କରିଦେଇଛୁ। ଦେଖ, ପ୍ରଥମ କଥା ଆମକୁ କଣ ଦରକାର? ଆମକୁ ଭଲ ଭାବରେ ପଢିଥିବା ଦରକାର ଆମେ ଯୋଉଟା କରିଛେ। ନେକ୍ସଟ ଜିନିଷ, ଯୋଉ ପରୀକ୍ଷଣ ଅଛି, ଯୋଉ ପରୀକ୍ଷଣ ଆମେ ସ୍କୁଲରେ ବା କଲେଜରେ ଦେଖିବାର ସମ୍ଭବପର ହେଇପାରୁନି, ତାକୁ ମଧ୍ୟ ଆମେ ଭିଡିଓ ଆକାରରେ କରିକି ତମମାନଙ୍କ ପାଇଁ ପ୍ରେଜେଣ୍ଟ କରିଦେଇଛୁ, ସେକେଣ୍ଡ ଜିନିଷ। ନେକ୍ସଟ ଥିଙ୍ଗ ହଉଛି, ପ୍ରତିଟି କ୍ୱେଶ୍ଚିନରେ ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଆମେ ଡିସ୍କସନ କରିଦେଲେ। ନେକ୍ସଟ ଥିଙ୍ଗ ହେଲା, ଯାହା ବି ଆମର ଡାଉଟ କ୍ଲିୟରିଂ କ୍ଲାସ ଥିଲା, ତାର ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ ସେଠି ଆମେ କରିଦେଇଛେ। ନେକ୍ସଟ ହଉଛି ନୋଟ୍ସ ଦରକାର, ନୋଟ୍ସ ମଧ୍ୟ ପ୍ରିପେୟାର କରିଦେଇଛେ। ଆଉ କଣ ଦରକାର? ସମସ୍ତ ଜିନିଷକୁ ଆମେ ଡିସ୍କସନ କରିଦେଇଛେ। ବାୟ କରିବା ପାଇଁ ଲିଙ୍କ ଡେସ୍କ୍ରିପସନ ବକ୍ସ ଦେଇଛି। ଡେଫିନେଟଲି ଭିଡିଓକୁ ବାୟ କର ଏବଂ ଥରେ ଦେଖିନିଅ, ବହୁତ ମଜାଦାର ଲାଗିବ, ଏତିକି ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ଓକେ, ନେକ୍ସଟ ହଉଛି, ଦେଖ ଆଉ ପିଲାମାନେ, ଯୋଉମାନେ ଏପର୍ଯ୍ୟନ୍ତ ଭିଡିଓ ଦେଖୁଛ, ଯଦି କିଛି କଣ୍ଟ୍ରିବ୍ୟୁଟ କରିବାକୁ ଚ୍ୟାନେଲକୁ ଚାହୁଁଛ, you can contribute through super chat ହଉ, ଆମ ଡୋନେଟ କରିପାରିବ, କିମ୍ବା ଆମ ପେଟିଏମ ନମ୍ବର ମଧ୍ୟ ତମକୁ ଅଛି, ତ ସେଠି ମଧ୍ୟ ଆମେ ଡେସ୍କ୍ରିପସନ ଲିଙ୍କ ଦେଇଦେବୁ। ପେଟିଏମ ମଧ୍ୟ କଣ୍ଟ୍ରିବ୍ୟୁଟ କରିପାରିବ। Contribute means you have to grow your channel. This is your channel. ଆଉ ଯଦି କଣ୍ଟ୍ରିବ୍ୟୁଟ କରିବ, ଆମେ ଆଗକୁ ଆହୁରି ବହୁତ ବହୁତ କରିବୁ। ଆଗରୁ ଆମେ କଣ କରୁଥିଲୁ ନା, ଯାହା ବି ଆମର ଇକ୍ୱିପମେଣ୍ଟ ଥିଲା ତାକୁ ଆମେ ଅପଗ୍ରେଡ କରିଛୁ। ତ ନିଶ୍ଚିତ ତମେ ଯୋଉଟା ଦେଖିପାରୁଛ ସେ laptop, so I buy laptop, 40,000 laptop ଏଠି ତମ ପାଇଁ କ୍ଲାସ କରିବା ପାଇଁ କିଣା ହେଇଛି। ତ ଡେଫିନେଟଲି କଣ୍ଟ୍ରିବ୍ୟୁସନ is necessary, କିନ୍ତୁ ବାଧ୍ୟବାଧକତା କାହାକୁ କିଛି ନାହିଁ। ଯେତେ ଯେତେ ହେଲା କଣ୍ଟ୍ରିବ୍ୟୁସନ କରିପାରିବ। ପିଲାମାନେ ବି କରୁଛନ୍ତି, କିଛି ସେମିତି ମାନେ ନାହିଁ। ତ let's start our topic. Okay, question number 16. So 2 AgCl ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଏବଂ କ୍ଲୋରାଇଡ ଉପସ୍ଥିତିରେ କ୍ଲୋରାଇଡ ଫର୍ମେସନ କରିବ, ଏହା ଏକ ଡ୍ୟାଶ ପ୍ରତିକ୍ରିୟା। ଉତ୍ତର ଦିଅ, question number 16। Next question number 17. Zinc ଯେତେବେଳେ କପର ସଲଫେଟ ସହିତ ରିଆକ୍ସନ କରିବ, it formation zinc sulphate and copper. ଏହା ଏକ ଡ୍ୟାଶ ପ୍ରତିକ୍ରିୟା। କ୍ୱିକଲି ଉତ୍ତର ଦିଅ। Question number 18. Na2SO4, sodium sulfate, when react with barium chloride, it form barium sulfate and sodium chloride. ଏହାକୁ ଡ୍ୟାଶ ପ୍ରତିକ୍ରିୟା କୁହାଯାଏ। ଓକେ, ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର 19। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ଡ୍ୟାଶ କୁହନ୍ତି। Next question, question number 20. Copper oxide when react with hydrogen, it forms copper and water. ଉଦଜାନ ଏଠାରେ ବା ହାଇଡ୍ରୋଜେନ ଯାହାକି ଏଠାରେ ଡ୍ୟାଶ ହଉଛି, ଜାରଣ ହଉଛି ନା ବିଜାରଣ ହଉଛି? ଜାରଣ କଣ, ବିଜାରଣ କଣ, ଏଭ୍ରିଥିଙ୍ଗ ଅଲରେଡି ଡିସ୍କସନ କରାଯାଇଛି ଆମର କୋର୍ସରେ। ତ I Hope ଆମେ ସମସ୍ତ କ୍ୱେଶ୍ଚନ ଉତ୍ତର ଦେଇ ସାରିଛ। କ୍ୱେଶ୍ଚନ ଉତ୍ତର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ, ଯେତେବେଳେ 2 AgCl react କରୁଛି କଣ ସୂର୍ଯ୍ୟାଲୋକ ଉପସ୍ଥିତିରେ ଫର୍ମେସନ କଣ କରୁଛି ନା ସିଲଭର ଏବଂ କ୍ଲୋରିନ ଗ୍ୟାସ ଏଠୁ ନିର୍ଗତ ହଉଛି। ସେମିତି ବି ଏମିତି ବି କ୍ୱେଶ୍ଚିନ୍ ପଡିପାରେ। କ୍ୱେଶ୍ଚିନ୍ ତମର ଭାବନି ଯେ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ହିଁ ପଡିବ ନା, କ୍ୱେଶ୍ଚିନ୍ କେମିତି ଚେଞ୍ଜ କରିଦବ। ଦେଖ, ଏଠି 2 AgCl ଦେଲା, ଏକ୍ସାମ ରେ କଣ କରିଦବ? 2 AgBr କରିଦବ। ଏଠି ସିଲଭର କ୍ଲୋରାଇଡ ଥିଲା, ପରୀକ୍ଷାରେ କଣ କରିଦବ? ସିଲଭର ବ୍ରୋମାଇଡ କରିଦବ। ଆଉ ଏଠି ସିଲଭର କ୍ଲୋରାଇଡ ରହିବ, ଏଠି Br2 କରିଦବ, ବ୍ରୋମିନ କରିଦବ। ତ ଭାବିବ ଡିଫରେଣ୍ଟ ହେଲା କ୍ୱେଶ୍ଚିନ୍। ସେଥିପାଇଁ କୁହାଯାଉଛି ବହି ପଢିଲେ ହିଁ ତମେ କନସେପ୍ଟ କ୍ଲିୟର ହେଇପାରିବ। ତ ଏହା ଏକ ଡେସ୍ ପ୍ରତିକ୍ରିୟା, ଏହା ଏକ ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ ପ୍ରତିକ୍ରିୟା କଣ ନା ଯୋଉ ରାସାୟନିକ ପ୍ରତିକ୍ରିୟାରେ ତାପଟିକୁ ଶୋଷଣ କରାଯାଏ ବା ତାପ ଦେଲେ ହିଁ ବା ଯଦି ଆମେ କୌଣସି ହିଟ୍ ପ୍ରୋଭାଇଡ କରିବା ତାହେଲେ ହିଁ ତାହା ଆମର କଣ ରିଆକ୍ସନଟି ହେଇପାରିବ। ଏବଂ ଆକୁ ମଧ୍ୟ ଆମେ ବିଘଟନ ପ୍ରତିକ୍ରିୟା ମଧ୍ୟ କହିପାରିବା, କାହିଁକିନା ଗୋଟିଏ ପ୍ରତିକାରକ ଅଛି, ବିଘଟିତ ହେଇକି ଏକ ବା ଅଧିକ ଉତ୍ପାଦ ସୃଷ୍ଟି ହଉଛି। ନେକ୍ସଟ ଆସିଲା ZnSO4, Zn plus copper sulfate gives ZnSO4 plus କଣ Cu। ଏହା ପ୍ରତିକ୍ରିୟା କଣ? ଏ ପ୍ରତିକ୍ରିୟା ହଉଛି ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ମୁଁ ଜଷ୍ଟ ସର୍ଟଲି କହିଦଉଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାକୁ ଆମେ ବିସ୍ଥାପନ କୁହାଯାଏ। ୟାର ଡିଟେଲ୍ସ ଏକ୍ସପ୍ଲେନେସନ ମୁଁ କହିଦେଇଛି, ବାରମ୍ବାର ମୁଁ କହିକି ସମୟ ନଷ୍ଟ କରିବା ଚାହୁଁନି। ଦେଖ, ୟାର ଟ୍ରିକ୍ ଆମେ କେମିତି ଜାଣିବା? A plus BC gives AB plus C। କଣ ବୁଝିଲ? ଏଠାରେ A ହଉଛି ଗୋଟେ ମୌଳିକ ଏବଂ BC ହଉଛି ଗୋଟେ ଯୌଗିକ। ଏଇ ଯୋଉ ମୌଳିକ କଣ କଲା, ଏଇ ଯୌଗିକର ଗୋଟେ ମୌଳିକକୁ ଅପସାରଣ କରିକି ନିଜ ପାଖକୁ ନେଇଗଲା। ମାନେ A plus BC ଥିଲା, B ଟାକୁ A ନେଇଗଲା, AB ହେଇଗଲା, C ରହିଗଲା। ଇଏ ହଉଛି ଗୋଟେ ଟ୍ରିକ୍। କେମିତି ଦେଖ, Zn ଥିଲା, ଏଠି ଡ୍ର କରିନଉଛି, ତମେ ଜାଣିପାରିବ। ଏଠି Zn ଥିଲା ଆଉ CuSO4 ଥିଲା। କଣ ଥିଲା? Zn ଥିଲା ଆଉ CuSO4 ଥିଲା। Zn ହଉଛି ଗୋଟେ ମୌଳିକ ଏବଂ Cu ହଉଛି ଗୋଟେ ମୌଳିକ, SO4 ଗୋଟେ ମୌଳିକ। ତ ଟୋଟାଲ କଣ କପର ସଲଫେଟ କଣ ଗୋଟେ ହଉଛି ଯୌଗିକ, କପର ସଲଫେଟ ହଉଛି କଣ ଗୋଟେ ଯୌଗିକ। ତ ବର୍ତ୍ତମାନ କଣ ହେଲା ନା Zn ଟା ନେଇଗଲା କାହାକୁ? SO4 କୁ ନେଇଗଲା, ଇଏ ଫର୍ମେସନ କରିଦେଲା ZnSO4 ଏବଂ Cu ଟା Cu ହିଁ ରହିଗଲା। ଇଏ ହଉଛି ବିସ୍ଥାପନ। ନେକ୍ସଟ ହଉଛି ଦେଖ, Na2SO4 plus BaCl2 gives BaSO4 plus 2NaCl। କଣ କଲା ଦେଖ, ଇଏ ହଉଛି ଦ୍ୱୈତ ବିସ୍ଥାପନ। କେମିତି ଦ୍ୱୈତ ବିସ୍ଥାପନରେ କଣ ହୁଏ? ମନେକର AB, okay, ମୁଁ ଏଠି ଆଉ କରୁନି, ମୁଁ ତମକୁ ଟିକେ ଦେଖେଇଦେବି। ଦେଖ କଣ ହଉଛି ଏକ୍ଜାକ୍ଟଲି। ଏଥିରେ ଡବଲ ଡିସପ୍ଲେସମେଣ୍ଟ ହେଲା। କେମିତି? Na2 ଟା Cl, okay, ମୁଁ କରିଦଉଛି ଦେଖ, Na2 ଟା Cl2 ସହିତ ମିଶିଗଲା, ଫର୍ମେସନ କଲା 2NaCl, right? ଏବଂ Ba ଟା SO4 ସହିତ ମିଶିଗଲା, ଫର୍ମେସନ କଲା କଣ? BaSO4। କଣ ଫର୍ମେସନ କଲା? BaSO4। ତମେ ଏଠି ଦେଖିନିଅ କଣ ଦେଇଛି। ଦେଖ, ୟାର ଟ୍ରିକ୍ କେମିତି? ୟାର ଟ୍ରିକ୍ ହଉଛି AB plus CD gives AD plus BC। କେମିତି? A କଣ କରିବ? ମନେକର D ସହିତ ମିଶିଗଲା, B ଟା C ସହିତ ମିଶିଗଲା, AD plus BC। Na2 ଟା Cl2 ସହିତ ମିଶିକି NaCl ହେଇଗଲା, SO4 ଟା Ba ସହିତ ମିଶିକି BaSO4 ହେଲା। ଏଠି କଣ ହଉଥିଲା? ଗୋଟେ ହିଁ ଚେଞ୍ଜ ହଉଥିଲା। ଏଠି କଣ ହଉଥିଲା? ଗୋଟେ ଚେଞ୍ଜ ହଉଥିଲା, ଏଠି ଦିଟା ଚେଞ୍ଜ ହଉଛି। ଆକୁ କୁହାଯାଏ double displacement reaction. Okay, so next ଆମର କଣ ଅଛି? ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ଡେସ୍ କୁହନ୍ତି, ତାକୁ କୁହନ୍ତି ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ। ଓକେ, ଯେଉଁ ତାକୁ କଣ କୁହନ୍ତି? ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ। ଓକେ, ତ I Hope ସମସ୍ତଙ୍କୁ କ୍ଲିୟର ହେଇ ସାରିଥିବ। ଓକେ, ନେକ୍ସଟ ଦେଖିବା CuO plus H2 ଯେତେବେଳେ ହିଟ୍ କରୁଛେ Cu plus H2, ଏଟା ହାଇଡ୍ରୋଜେନ କଣ ହଉଛି? ଏଟା ହାଇଡ୍ରୋଜେନ କଣ ହଉଛି? ଜାରଣ ହଉଛି। ଜାରଣ କଣ, ବିଜାରଣ କଣ, ମୁଁ ଜଷ୍ଟ ପଏଣ୍ଟ ହିସାବରେ କହିଦଉଛି। ଜାରଣ ହଉଛି ଅକ୍ସିଡେସନ। ଜାରଣ ଦେଖ, ଏଠି କଣ ଅଛି? H2 oxygen. ଯେତେବେଳେ କୌଣସି ପଦାର୍ଥରେ ଅକ୍ସିଜେନ ମିଶେ, ମନେ ରଖ, ଅକ୍ସିଜେନ ମିଶିବ ବା ହାଇଡ୍ରୋଜେନ ବାହାରିବ, ତାକୁ କହିବା ଜାରଣ। ଦେଖ, ହାଇଡ୍ରୋଜେନ ଥିଲା, ଏଠି ମିଶିଲା କଣ? ଅକ୍ସିଜେନ। ତ ଡାଇହାଇଡ୍ରୋଜେନ ଅକ୍ସାଇଡ ହେଲା। ତ ଯେହେତୁ ଅକ୍ସିଜେନ ମିଶିଲା, ଆକୁ କହିବା ଆମେ କଣ? ଜାରଣ। ଜାରଣ କଣ? ଦିଟା ୱେରେ ହେଇପାରିବ। ଗୋଟେ ହଉଛି ଅମ୍ଳଜାନ ମିଶିବ, ଆଉ ଗୋଟେ ହଉଛି ହାଇଡ୍ରୋଜେନ ବାହାରିବ, ଇଏ ହଉଛି ଜାରଣ। ତାପରେ CuO କଣ ହେଲା? Cu ହେଲା। ଦେଖ, ଜାରଣ ହଉଛି ଅମ୍ଳଜାନ ମିଶିବ କିମ୍ବା ହାଇଡ୍ରୋଜେନ ବା ଉଜାନ ବାହାରିବ। ବିଜାରଣ ତାର ଉଲ୍ଟା, ଅମ୍ଳଜାନ ବାହାରିବ ବା ହାଇଡ୍ରୋଜେନ ମିଶିବ। ଓକେ, ଦେଖ ଏଇଠି କଣ ହେଇଛି। ଦେଖ, ଆଉ ଥରେ କହିଦଉଛି କ୍ଲିୟରଲି। H2 ଥିଲା, ଫର୍ମେସନ କଣ ହେଲା? H2O। ତ ଅକ୍ସିଜେନ ଏଠି ଯେହେତୁ ମିଶିଲା, ଇଏ ହଉଛି ଜାରଣ। ଅକ୍ସିଜେନ ଯେହେତୁ ମିଶିଲା, ଇଏ ଜାରଣ। ଦେଖ, CuO ଥିଲା, ଏଠି Cu ହେଲା, ତ ଅକ୍ସିଜେନ ଏଠୁ ବାହାରିଗଲା, ତ ବିଜାରଣ। ଅକ୍ସିଜେନ ମିଶିଲେ ଜାରଣ, ଅକ୍ସିଜେନ ବାହାରିଗଲେ ବିଜାରଣ। ତ I Hope ସମସ୍ତଙ୍କର ଏଠି କ୍ଲିୟର ହେଇସାରିଥିବ। ବର୍ତ୍ତମାନ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, 20 ମାର୍କ ଭିତରୁ କାହାର କେତେ ମାର୍କ ରହିଲା? 20 ମାର୍କ ଭିତରୁ କାହାର କେତେ ମାର୍କ ରହିଲା? ଦେଖିବା କେତେ ଦୂର କିଏ ସଠିକ ଉତ୍ତର ଦଉଛନ୍ତି। ପିଲାମାନେ, ଏଇ ଯୋଉ କୋର୍ସ, କମେଣ୍ଟ ସେକ୍ସନ ମତେ ଲେଖି ଯାଅ, ଏଇ ଯୋଉ କୋର୍ସ ଅଛି, ସିମିଲାର କୋର୍ସ ମୁଁ ଅପଲୋଡ କରିଦେଇଛି ଅନଏକାଡେମୀ ଆପ୍ଲିକେସନରେ ମଧ୍ୟ। ଅନଏକାଡେମୀ ଆପରେ ମଧ୍ୟ ଫଲୋ କର ଏବଂ ଏଇ କୋର୍ସ ଗୁଡ଼ିକୁ ନିହାତି ଭାବରେ ଥରେ ଥରେ ଦେଖିନିଅ। ଓକେ, ନିଶ୍ଚିତ ଭାବରେ ହେଲ୍ପଫୁଲ ରହିବ। ଅନଏକାଡେମୀ ଉପରେ ମଧ୍ୟ ଆମେ ବହୁତ ସାରା କୋର୍ସ, ପ୍ରିପୋଜିସନ, ଓଡ଼ିଆ ଗ୍ରାମାରର କମ୍ପ୍ଲିଟ କୋର୍ସ ମଧ୍ୟ ଆମେ ସେଠି ଅପଲୋଡ କରିଦେଇଛୁ, ସେଠି ମଧ୍ୟ ତମେ ଦେଖିପାରିବ। ସୋ ଯୋଉମାନେ ଭିଡିଓଟିକୁ ବାୟ କରିବାକୁ ଚାହୁଁଛ, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ ଦେଇଦେଇଛି। I think 39 or 29 something ଅଛି, ଯାହା ବି ଅଛି, ନିଶ୍ଚିତ ଭାବରେ ତାକୁ ତମେ ସେଠି ବାୟ କରିପାରିବ। I think 39, 29 rupees କିଛିଟା ବଡ କଥା ନୁହଁ। ଜିନିଷ ହଉଛି ଆମ ଜ୍ଞାନ ପରିସର ବୃଦ୍ଧି ହେଲା, ଆମେ ବହୁତ ଜିନିଷ ଜାଣିଲେ। ତମେ ଜାଣିପାରୁଛ ଯେ ଏଠି 45 ମିନିଟ୍ସ କି 1 ଆୱାର ଯାହା ବି କ୍ଲାସ ଅଛି, କେତେ କଷ୍ଟ କରିବାକୁ ପଡୁଛି ଗୋଟେ କ୍ଲାସ ପାଇଁ। ତ ଯେହେତୁ ଏକ୍ସାମରେ ଭଲ ମାର୍କ ରଖୁଛ, ତ ଆମର ପରିଶ୍ରମ ରହିଲା, ସେ ସାର୍ଥକ ହବ। ତ ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ କରିବାକୁ ଭୁଲିବନି, ସେୟାର କରିବାକୁ ଭୁଲିବନି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଏଇ ଭିଡିଓକୁ ଯେତେ।